ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଓମ୍ ନମୋ ଭଗବତେ ବାସୁଦେବାୟ।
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 ନାରାୟଣं ନମସ୍କୃତ୍ୟं ନରୋ ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେत्। वेदे रामायणे चैव पुराणे भारते तथा आद्ये चान्ते च मध्ये च हरि सर्वत्र गीयते। मुखं करोति वाचालं पङ्गुलङ्घयते गिरि यत्कृपास्तमहं वन्दे श्रीगुरुदिनतारिणे परमानन्दमाधव श्रीचैतन्य ईश्वरं। त्वमादिदेवं करुणानिदानं तमाळवर्णं सुहितावतारम् अपार संसार समुद्रसेतु भजामहे भागवत स्वरूपं। जं प्रभजन्तमुनिपेत अपेतकृत्य द्वैपायनविरहकातरः जुहाव पुत्रेति तन्मया तया तरवो विनेन्दु तं सर्वभूतहृदय मुनिमानतस्मि। तं सर्वभूतहृदय मुनिमानतस्मि। तं सर्वभूतहृदय मुनिमानतस्मि। ହରେ କୃଷ୍ଣ। ସମସ୍ତେ କୁହନ୍ତୁ ହରେ କୃଷ୍ଣ। ଯାହା ହଉ, ସମସ୍ତେ ବହୁତ ଶ୍ରଦ୍ଧାର ସହିତ ଆମେମାନେ ଏକତ୍ରିତ ହୋଇଛେ। ଏଇ କାର୍ତ୍ତିକ ମାସ ଅତ୍ୟନ୍ତ ଧର୍ମ ମାସ ବା ପୁଣ୍ୟ ମାସ। ଏଇ ମାସରେ ଆମେ ସମସ୍ତେ ଏକତ୍ରିତ ହୋଇଛେ ଏବଂ ବୈଷ୍ଣବମାନଙ୍କୁ ନିମନ୍ତ୍ରଣ କରିଛେ ଯେ କି କିଛି ଭାଗବତ କଥା ଶ୍ରବଣ କରିବା ପାଇଁ। ଏଥି ପୂର୍ବରୁ ମୁଁ ସର୍ବପ୍ରଥମେ ମୁଁ ମୋର ପରମାରାଧ୍ୟ ଗୁରୁଦେବଙ୍କର ଶ୍ରୀପାଦ ପଦ୍ମରେ ଶତକୋଟି ପ୍ରଣତି ନିବେଦନ କରି ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘର ସଂସ୍ଥାପକ ଆଚାର୍ଯ୍ୟ କୃଷ୍ଣ କୃପା ଶ୍ରୀମୂର୍ତ୍ତି ଅଭୟ ଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦଜୀ ମହାରାଜଙ୍କ ଚରଣ କମଳରେ ଶତକୋଟି ପ୍ରଣତି ନିବେଦନ କରି, ସମସ୍ତ ସାଧୁ ଗୁରୁ ଆଚାର୍ଯ୍ୟଙ୍କର ଚରଣ କମଳରେ ଶତକୋଟି ପ୍ରଣତି ନିବେଦନ କରି, ଶ୍ରୀ ଶ୍ରୀ ଗୌରନିତାଇ କୃଷ୍ଣ ବଳରାମ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀଙ୍କର ଅପାର କୃପା ଆଶୀର୍ବାଦ ଭିକ୍ଷା କରି ତଥା ଉପସ୍ଥିତ ସମସ୍ତ ବୈଷ୍ଣବ ଭକ୍ତବୃନ୍ଦ ମାତୃବୃନ୍ଦଙ୍କର ଆଶୀର୍ବାଦ କାମନା କରି ଆମେ କିଛି ଭାଗବତ କଥା ଶ୍ରବଣ କରିବା। ଯେ କି ଇଏ ହେଉଛି କାର୍ତ୍ତିକ ମାସ। ଏଇ କାର୍ତ୍ତିକ ମାସରେ ସାଧାରଣତଃ ଭାରତବର୍ଷରେ ସମସ୍ତ ବ୍ୟକ୍ତିମାନେ କ'ଣ କରିଥାନ୍ତି ନା କିଛି ସଦାଚାର ଅବଲମ୍ବନ କରିଥାନ୍ତି, ଭଗବାନଙ୍କର ପୂଜା ଆରାଧନାରେ ମନୋନିବେଶ କରିଥାନ୍ତି। ଇଏ ହେଉଛି ଏକ ଧର୍ମର ମାସ ବା ଆମେ ସମସ୍ତେ ଏଇ କାର୍ତ୍ତିକ ମାସରେ ସମସ୍ତେ ଭଗବାନ ଶ୍ରୀ ଶ୍ରୀ ରାଧା ଦାମୋଦରଙ୍କୁ ଦୀପଦାନ କରିବା ସହିତ କିଛି ଭାଗବତ କଥା ଶ୍ରବଣ କରିବା ପାଇଁ ପ୍ରୟାସୀ ହୋଇଛି। ଏ ହେଉଛି ଅହୋଭାଗ୍ୟ। ଯେଉଁମାନଙ୍କର ଭାଗ୍ୟ ଉଦୟ ହୋଇଥାଏ, ସେମାନେ କାର୍ତ୍ତିକ ମାସରେ ଏ ଭାଗବତ କଥା ଶ୍ରବଣ କରନ୍ତି। ଭଗବାନ ଶ୍ରୀକୃଷ୍ଣ କୃପା କରି ଆମକୁ କୃପା କରିବା ପାଇଁ ଏକ ସୁନ୍ଦର ସୁନ୍ଦର ଲୀଳା ରଚନା କରିଥାନ୍ତି।
ହରେ କୃଷ୍ଣ। କିଏ ମା ପାଟି କରୁଛ? କିଛି ପାଟି କରନି, ଶୁଣ। ଭଗବାନ ଶ୍ରୀକୃଷ୍ଣ ସୁନ୍ଦର ଲୀଳା ରଚନା କରିଥାନ୍ତି କାହିଁକି? ଆମକୁ କୃପା କରିବା ପାଇଁ। ଜୀବ ଏଇ ଜଗତରେ ମାୟାବଦ୍ଧ ହୋଇଥାଏ, ମାୟାଗ୍ରସ୍ତ ହୋଇଥାଏ। ଭୁଲକୁ ଠିକ, ଠିକ ବହୁ ଭୁଲ ବୋଲି ବିଚାର କରେ। ମୁଁ ଯାହା କହୁଛି ସେଟା ଠିକ। ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମ ଇତି ମନ୍ୟତେ। ନିଜକୁ ଅହଙ୍କାରୀ କର୍ତ୍ତା ବୋଲି ଭାବି କାର୍ଯ୍ୟ କରିଥାଏ। ମୁଁ ଯାହା କରୁଛି ଠିକ କରୁଛି, କିନ୍ତୁ ନା, ସେଟା ଠିକ ନୁହେଁ। ଯଦି ବା ଠିକ, ତାହା ଧର୍ମଶାସ୍ତ୍ରରେ ଉଲ୍ଲେଖ ହୋଇଥିବା ଆବଶ୍ୟକ, ତାହେଲେ ଆମେ କହିବା ଠିକ। ଯାହା ନା କାହିଁକି, ଭଗବାନ ବଦ୍ଧ ଜୀବକୁ ଏ ସଂସାରରେ ଏଇ ବଦ୍ଧ ଜୀବମାନଙ୍କୁ କୃପା ପ୍ରଦର୍ଶନ କରିବା ପାଇଁ, ଉଦ୍ଧାର କରିବା ପାଇଁ ଭଗବାନ ନିଜେ କ'ଣ କରନ୍ତି ନା ଅବତୀର୍ଣ୍ଣ ହୋଇଥାନ୍ତି। ଏ କାର୍ତ୍ତିକ ମାସରେ, ଧର୍ମ ମାସ, ବିଶେଷ କରି ଏ ଯେଉଁ 5 ଦିନ, ଏବେ 5 ଦିନ କ'ଣ କୁହାଯାଉଛି? ପଞ୍ଚୁକ, ଭୀଷ୍ମ ପଞ୍ଚକ। ଏ ଭୀଷ୍ମ ପଞ୍ଚକକୁ, ଏ ପଞ୍ଚକକୁ ଭୀଷ୍ମଦେବ ପାଳନ କରିଥିଲେ। ବହୁତ କଠୋରତାର ସହିତ ଏକ ମହାନ କାର୍ଯ୍ୟ କରିଥିଲେ। କ'ଣ ନା ଯେଉଁ ଶରଶଯ୍ୟା ଅବସ୍ଥାରେ ଥାଇ ଯୁଧିଷ୍ଠିର ମହାରାଜକୁ ଅନାହାର ରହି ଉପଦେଶ ପ୍ରଦାନ କରିଥିଲେ। ହେଉଛି ତବ କଥାମୃତ ତପ୍ତ ଜୀବନ କବି ବିରୀଡ଼ିତ କଳ୍ମଷାପହମ ଶ୍ରବଣ ମଙ୍ଗଳମ ଶ୍ରୀମତା ତତମ ଭୁବି ଗୃଣନ୍ତି ଯେ ଭୁରିଦା ଜନାଃ। ଯେ ଭଗବାନଙ୍କର ମଙ୍ଗଳମୟୀ କଥାକୁ ବିତରଣ କରନ୍ତି ତାଙ୍କୁ କ'ଣ କୁହାଯାଏ? ଭୁରିଦା ଜନାଃ। ଏ ସମସ୍ତଙ୍କ ଠାରୁ ବଡ଼ ଦାନୀ ବ୍ୟକ୍ତି। ଜଗତରେ କାହାକୁ ଟଙ୍କା ପଇସା, ଘର ଦ୍ୱାର, କପଡ଼ା ସବୁ ପ୍ରଦାନ କରିଦେଲେ ଆମେ ଦାନୀ ବୋଲି କହୁଛେ। କିନ୍ତୁ ଶାସ୍ତ୍ର କହୁଛି ସବୁଠୁ ମହାନ ଦାନୀ କିଏ? ଯିଏ ଭଗବାନଙ୍କ କଥାକୁ ଶ୍ରବଣ କରାନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ଜଗତରେ ଶ୍ରେଷ୍ଠ ଦାନୀ କିଏ ନା ଯିଏ ସାଧୁ ଗୁରୁ ବୈଷ୍ଣବ। ଯେ ସାଧୁ ଗୁରୁ ବୈଷ୍ଣବ ସେ ଜଗତକୁ କିଛି ଦାନ କରିବାକୁ ଆସନ୍ତି। କ'ଣ ଦାନ କରନ୍ତି? ଟଙ୍କା ପଇସା, ଇନ୍ଦିରା ଆବାସ ଘର, ବିଭିନ୍ନ ପ୍ରକାର ବାର୍ଦ୍ଧକ୍ୟ ଭତ୍ତା ହଉ, ଯେକୌଣସି ଆର୍ଥିକ ସହଯୋଗ, ଏଇଟା କରିବା ପାଇଁ ଆସନ୍ତି। ହରିବୋଲ। ନା, ସାଧୁଗୁରୁ ବୈଷ୍ଣବ ମାନେ ଜଗତକୁ କାହିଁକି ଆସନ୍ତି? ତାଙ୍କର କାର୍ଯ୍ୟ କ'ଣ? କେବଳ କାହିଁକି ଆସନ୍ତି ନା ବଦ୍ଧ ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ। ଏଇ ଭୌତିକ ସଂସାରରେ ଉଦ୍ଧାର ହେବା ପାଇଁ ଭଗବାନ ତାଙ୍କର ନିଜ ଜନମାନଙ୍କୁ ପ୍ରେରଣ କରିଥାନ୍ତି। ତୁମେ ଯାଅ, ଏ ସଂସାରରେ ବଦ୍ଧ ଜୀବମାନଙ୍କୁ ଉଦ୍ଧାର କରି ମୋ ପାଖକୁ ଆଣ, ବୈକୁଣ୍ଠ ଲୋକକୁ। ବୈକୁଣ୍ଠ ମାନେ ଏ ଜଗତକୁ କ'ଣ କୁହାଯାଏ? ସକୁଣ୍ଠ। ସକୁଣ୍ଠ। ଆଉ ଭଗବାନଙ୍କ ଧାମକୁ କ'ଣ କୁହାଯାଏ? ବୈକୁଣ୍ଠ। ବୈକୁଣ୍ଠ ମାନେ ଯେଉଁଠି କୁଣ୍ଠା ନାହିଁ। ସକୁଣ୍ଠ ମାନେ ଏଠି ସବୁ କୁଣ୍ଠା କରୁଛେ, ପାଇବାକୁ ଇଚ୍ଛା ଅଛି, ସେଠି ଆଉ କିଛି ପାଇବାକୁ ନଥାଏ, ସବୁ ଅପର୍ଯ୍ୟାପ୍ତ ପରିମାଣରେ ଥାଏ। କୋଉଠି? ବୈକୁଣ୍ଠରେ। ଏଠି ଆମେ ଯଦି ଗୋଟେ ସୁନ୍ଦର କ୍ଷୀରି ବନେଇବାକୁ ଇଚ୍ଛା କରୁଛେ, କ'ଣ କରିବା ନା ମୁଁ ମାର୍କେଟ ଯିବାକୁ ପଡ଼ିବ, ସୁନ୍ଦର ବାସୁମତୀ ଅରୁଆ ଚାଉଳ ଆଣିବାକୁ ପଡ଼ିବ, କ୍ଷୀର ଆଣିବାକୁ ପଡ଼ିବ, ଚିନି ଆଣିବାକୁ ପଡ଼ିବ, ଆଉ କେତେ ତା ଦେହରେ ମଧ୍ୟ କାଜୁ ଖିସମିସ ଆଦି ସବୁ ଆଣି ପୁଣି କ'ଣ କରିବାକୁ ପଡ଼ିବ? ଚୁଲି ଲଗେଇବାକୁ ପଡ଼ିବ। ତାକୁ ପୁଣି ଜଣେ ପାକ କରିବେ, ତାପରେ ଯାଇକି ଆମେ ପାଉଛେ କ୍ଷୀରି। ଇଏ ସକୁଣ୍ଠ ଜଗତରେ ଏତିକି କରିବାକୁ ପଡ଼େ। କିନ୍ତୁ ଯେ ବୈକୁଣ୍ଠକୁ ଯାଏ, ବୈକୁଣ୍ଠରେ କିଛି କରିବା ପାଇଁ ପଡ଼େ ନା। ଇଚ୍ଛା କରିବା ମୋର କ୍ଷୀରି ଦରକାର, କ୍ଷୀରି ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯିବ। ଭଗବାନ କୃଷ୍ଣ କୋଉଠି ରୁହନ୍ତି? କୋଉଠି? ଗୋଲକ ବୃନ୍ଦାବନ। ବୈକୁଣ୍ଠରେ କିଏ ରୁହନ୍ତି? ସ୍ୱୟଂ ବିଷ୍ଣୁ। ବୈକୁଣ୍ଠରେ ବିଷ୍ଣୁ ରୁହନ୍ତି। ଆଦି ବିଷ୍ଣୁ କିଏ? ବିଷ୍ଣୁଙ୍କର ମୂଳ କିଏ? ଭଗବାନ ଶ୍ରୀକୃଷ୍ଣ। ଭଗବାନ ଶ୍ରୀକୃଷ୍ଣ ହେଉଛି ବିଷ୍ଣୁଙ୍କର ମଧ୍ୟ ମୂଳ। ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ। କିନ୍ତୁ ଆମର ପ୍ରଶ୍ନ ଉଠେ, କୃଷ୍ଣ ତ ଏଇ ଦ୍ୱାପର ଯୁଗରେ ମଥୁରାରେ କଂସର ବନ୍ଦୀ ଘରେ ଜନ୍ମ ହେଲେ, କିନ୍ତୁ ଭଗବାନ ବିଷ୍ଣୁ ବୈକୁଣ୍ଠରେ ତ ଅନାଦି କାଳରୁ ଅଛନ୍ତି। ଆମେ କିପରି ଜାଣିବା ଏବେ? ଆପଣ ତ ଏଇ ଦ୍ୱାପର ଯୁଗରେ ଜନ୍ମ ହେଲେ, ସତ୍ୟ ଯୁଗ ଆଗରୁ ତ ସୃଷ୍ଟି ଆରମ୍ଭରୁ ସୂର୍ଯ୍ୟ ଦେବତା ଅଛନ୍ତି। ସୃଷ୍ଟି ଆରମ୍ଭରୁ ବିଷ୍ଣୁ ଅଛନ୍ତି ଆମେ ଜାଣିଛୁ, କିନ୍ତୁ ଆପଣ କିପରି କହୁଛନ୍ତି? ଅର୍ଜୁନଙ୍କର ପ୍ରଶ୍ନ। ଅର୍ଜୁନ ଜଣେ ସାଧାରଣ ବ୍ୟକ୍ତି ନଥିଲେ। ଭଗବତ ଗୀତାରେ ଅର୍ଜୁନ ପ୍ରଶ୍ନ କଲେ ବୋଲି ଆମେ ଆଜି ପାଉଛେ କ'ଣ? କ'ଣ ପାଉଛେ? କେତେ ସିଦ୍ଧାନ୍ତ ଜିନିଷ ପାଉଛେ। କାହା ପାଇଁ? ଅର୍ଜୁନଙ୍କ ପାଇଁ। ଅର୍ଜୁନ ପାଇଁ ଆମେ କେତେ ସିଦ୍ଧାନ୍ତ ଜିନିଷ ପାଉଛେ। ସେ ପ୍ରଶ୍ନ କଲେ, ଅପରଂ ଭବତୋ ଜନ୍ମ ପର ଜନ୍ମ ବିବସ୍ୱତ କଥା ଦେତଦ୍ ବିଜାନୀୟା ତୋ ଆଦୌ ପ୍ରୋକ୍ତବାନିତି। ହେ ପ୍ରଭୁ, ମତେ କୁହନ୍ତୁ, ଅପରଂ ଭବତୋ ଜନ୍ମ ପର ଜନ୍ମ ବିବସ୍ୱତ। ବିବସ୍ୱତ ସୂର୍ଯ୍ୟ ଦେବତା ତ ଅନାଦି କାଳରୁ ଅଛନ୍ତି, ଆପଣ ଏବେ ଜନ୍ମ ହୋଇଛନ୍ତି, କିନ୍ତୁ ମୁଁ କିପରି ଜାଣିବି? କଥମ ଏତଦ୍ ବିଜାନିୟା ତ୍ୱମ୍ ଆଦୌ ପ୍ରୋକ୍ତବାନିତି। ଆପଣ ମତେ କୁହନ୍ତୁ। କେତେ ସୁନ୍ଦର ପ୍ରଶ୍ନ କରୁଛନ୍ତି। ଆମ ମଧ୍ୟରେ ମଧ୍ୟ ଏଇଭଳି ପ୍ରଶ୍ନ ଥାଏ, ବିଷ୍ଣୁ ଆଗେ ନା କୃଷ୍ଣ ଆଗେ ନା ସୂର୍ଯ୍ୟ ଦେବତା ଆଗେ, କିଏ ଆଗେ? କିନ୍ତୁ ଭଗବତ ଗୀତା ସମ୍ପୂର୍ଣ୍ଣ ଶିକ୍ଷା ରହିଛି ଭଗବତ ଗୀତାରେ। କିଏ ଭଗବତ ଗୀତା ପଢୁଛ ଦେଖିଲେ ହାତ ଉଠେଇଲେ? ଏ ଗ୍ରାମ ଲୋକ କେହି ପଢୁନ? କାହା ଘରେ ଗୀତା ଅଛି ହାତ ଉଠେଇଲେ? ଏଇ ଗାଁରେ, ଗ୍ରାମ ଲୋକ କେବଳ ମାତ୍ର 4 ଜଣ, ଆଉ କାହା ପାଖରେ ନାହିଁ? ଆଚ୍ଛା, ଆମେ ହିନ୍ଦୁ ନା ମୁସଲିମ ନା ଖ୍ରୀଷ୍ଟିଆନ? କଣ ହିନ୍ଦୁ? କେଉଁମାନେ ହିନ୍ଦୁ ବୋଲି କହୁଛ ହାତ ଉଠେଇଲେ? ଆମେ ହିନ୍ଦୁ। ଜଣେ, 2, 3, 4। ଏ ଗାଁରେ ଆଉ ମୁସଲିମ ଖ୍ରୀଷ୍ଟିଆନ ଲୋକ ବି ଅଛ କି? ସଙ୍କୋଚ ଲାଗୁଛି ନା କଣ? ବାପାକୁ ବାପା ବୋଲି କହିବା ସଙ୍କୋଚ, ସଙ୍କୋଚ କରିବା। ଆମେ ହିନ୍ଦୁ, ଆମେ ସନାତନ ଧର୍ମ, ଜଗନ୍ନାଥ ଆମର ପରମ ପିତା। ଆମେ କଣ କରୁଛେ? ଆମେ ଏବେ ନା ହିନ୍ଦୁ ନା ଖ୍ରୀଷ୍ଟିଆନ ନା ମୁସଲିମ, କୌଣସି ଧର୍ମର ମଧ୍ୟ ନୁହେଁ। ତ କେଉଁ ଧର୍ମର? ନା ଆମେ ଗୋଟେ ସ୍ୱତନ୍ତ୍ର ଧର୍ମ ଗଢ଼ିଛେ। ମୁଁ କାହାର ନୁହେଁ। ମୁଁ କାହାର? ମୁଁ ଏଇ ସଂସାର, ଏଇ ଗୃହର। ପେଟ ପୋଷ ନାହିଁ ଦୋଷ। ସେ ଜୀବ ହତ୍ୟା କରି ହଉ, ଚୋରି ଡକାୟତ ମର୍ଡର କରି ହଉ, ପେଟ ପୋଷିଲେ ସରିଲା। ନା ପେଟ ପୋଷିବା ପାଇଁ ତ ଆମେ କ'ଣ ଆସିଛେ?
ମଣିଷ ଜନ୍ମ ପାଇଛେ, ଯଦି ଆମେ ମନୁଷ୍ୟ ଜନ୍ମରୁ ଯେତେବେଳେ ମୃତ୍ୟୁ ହେଇଗଲା, ଆମକୁ ଯମଦୂତ ମାନେ ଆସିବେ, ଯମରାଜଙ୍କ ଦରବାରକୁ ନେବେ। ସେଠି ଯମରାଜ ଆମକୁ ପ୍ରଶ୍ନ କରିବ, କରିବ ନା ନାହିଁ? ଆମେ କିଛି ଅପରାଧ କଲେ ପୋଲିସ ଆମେ ବାନ୍ଧିକି ନେଉଛି, ନେଇକିରି କିଛି ଜେରା କରୁଛି ନା ନାହିଁ? ପଚାରୁନି? ପଚାରୁଛି। ଆଉ ଯେ ନ ଫାଙ୍କୁଛେ ମାଡ଼ ଦଉଛି, ମାନୁଛି। ଆମେ ଯେତେବେଳେ ଯିବା ଯମରାଜ ପାଖକୁ, ଯମରାଜ ଆମକୁ ପ୍ରଶ୍ନ କରିବେ, ପଚାରିବେ। କ'ଣ ପଚାରିବେ? କହିବେ ଯେ କି ତୁ ମୋତେ ତୋତେ ଗୋଟେ ସୁନ୍ଦର ମନୁଷ୍ୟ ଜନ୍ମ ଦେଇଥିଲି, ତୁ କ'ଣ କରିଛୁ? ନା ଆଜ୍ଞା, ମୁଁ ଗୋଟେ IAS officer ହେଇଛି, ଆଜ୍ଞା ମୁଁ ଜଣେ ସାଇଣ୍ଟିଷ୍ଟ ହେଇଛି, ମୁଁ ଦିନକୁ ମାସକୁ 5 ଲକ୍ଷ ଟଙ୍କା ଦରମା ପାଉଛି। ତାପରେ ଠିକ୍ ଅଛି, ବହୁତ କାର୍ଯ୍ୟ କରିଛୁ, ଆଚ୍ଛା ଏବେ କ'ଣ ଆଣିକିରି ଆସିଛୁ? କ'ଣ ଆଣିକିରି ଆସିଛୁ? କିଛି ନାହିଁ। ଆରେ ଏତେ ପରିଶ୍ରମ କରି, ଏତେ ପଇସା ରୋଜଗାର କରି, ଏତେ ଘର ଦ୍ୱାର, ଏତେ ସମ୍ପତ୍ତି ବାଡ଼ି ସବୁ କଲା, ଖାଲି ହାତରେ ଆସିଛୁ? ତୁ ଯଦି ଖାଲି ହାତରେ ଆସିଛୁ, ତୋ ପାଠର କ'ଣ ମୂଲ୍ୟ ଅଛି? ତୁ ଯଦି ଚାକିରି କରି ଏତେ ବଡ଼, ତାର ମୂଲ୍ୟ କ'ଣ ଅଛି? କ'ଣ ଉତ୍ତର ଦେବା? ଆଜ୍ଞା ମୁଁ ଗୋଟାଏ କ'ଣ ଗଧ, ଗୋଟେ ଗଧ। ଗଧ ପିଲାକୁ ସାର୍ କିଛି ପଚାରନ୍ତି ନାଇଁ। ମନୁଷ୍ୟ ଜନ୍ମ ଲାଭ କଲେ ଯଦି ଏ ମନୁଷ୍ୟ ଜନ୍ମରେ ଆମେ ଭଗବାନଙ୍କୁ ନ ଜାଣିଲେ, ନିଜର ଆତ୍ମକଲ୍ୟାଣ ନ କଲେ, ତାହେଲେ କ'ଣ ଜୀବନ ବାସ୍ତବରେ ଇଏ ହେଉଛି ପଶୁ ଜୀବନ। ସେଥିପାଇଁ ସମସ୍ତେ ଜିଜ୍ଞାସା କରିବା ଦରକାର। ସେଥିପାଇଁ ଅର୍ଜୁନ ଜିଜ୍ଞାସା କରୁଛନ୍ତି, ଅପରଂ ଭବତୋ ଜନ୍ମ, ପୂର୍ବରୁ ତ ସୂର୍ଯ୍ୟ ଦେବତା ଅଛନ୍ତି, ଆପଣ ତ ଏବେ ଆସୁଛନ୍ତି, ମୁଁ କିପରି ଜାଣିବି? ଭଗବାନ ଶ୍ରୀକୃଷ୍ଣ ଉତ୍ତର ଦେଉଛନ୍ତି, ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ, ତାନ୍ୟହଂ ବେଦ ସର୍ବାଣି ନ ତ୍ୱଂ ମାଂ ପରଂ ତପ। ବହୁନି ମେ ବ୍ୟତୀତାନି, ହେ ଅର୍ଜୁନ, ତୋର ମୋର ବହୁତ ଜନ୍ମ ବିତିଛି, କିନ୍ତୁ ସେଗୁଡ଼ା ତୁମେ ମନେ ରଖିପାରିନ, ମୁଁ ମନେ ରଖିଛି, ସବୁ ଗୋଟି ଗୋଟି କରି ସବୁ ମନେ ରଖିଛି। ଇଏ ହେଉଛି ଭଗବାନ, ହେଉଛି ଜୀବ। ସେଥିପାଇଁ ଭଗବାନ ଆମକୁ କୃପା କରିବା ପାଇଁ ଭଗବାନ ସ୍ୱୟଂ କ'ଣ କରୁଛନ୍ତି? ଅବତୀର୍ଣ୍ଣ ହେଉଛନ୍ତି, ସୁନ୍ଦର ଲୀଳା ରଚନା କରୁଛନ୍ତି, ରାଧା ଦାମବନ୍ଧନ ଲୀଳା। ହଁ, ଯଶୋଦା ମା କୃଷ୍ଣଙ୍କୁ କ'ଣ କରୁଛନ୍ତି? ଦଉଡ଼ି ରାଣୀ ବାନ୍ଧୁଛନ୍ତି। ଆରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପୁଣି ବାନ୍ଧୁଛନ୍ତି? କିଏ ବାନ୍ଧି ପାରିବ ଭଗବାନଙ୍କୁ? କିଏ ବାନ୍ଧି ପାରିବ କହିଲେ? ଆମେ ବାନ୍ଧି ପାରିବା ଭଗବାନଙ୍କୁ? କିଏ ବାନ୍ଧିବ? ଭକ୍ତ।
ଭକ୍ତ আমার বান্ধিয়াছে ହୃଦୟ ଭିତରେ, ଭକ୍ତ ବାନ୍ଧିଆছে ହୃଦୟ ଭିତରେ, ଯାହା ଯାହା ନେତ୍ର ପଡ଼େ ଦେଖାଇ আমারে, ଯାହା ଯାହା ନେତ୍ର ପଡ଼େ ଦେଖାଇ আমারে।
ଭକ୍ତ আমার ବାନ୍ଧି আছে ହୃଦୟ ଭିତରେ, ଭକ୍ତ ବାନ୍ଧିବ, କୌଣସି ଅଭକ୍ତ ବାନ୍ଧି ପାରିବ ନାହିଁ। ତ ଭକ୍ତ କିଏ? କିଏ ଭକ୍ତ?
କାହାକୁ କହିବା ଭକ୍ତ? ନା ଯିଏ ତିଲକ ମାରିଛି ଆଉ କଣ୍ଠି ଧାରଣ କରିଛି, ସେ ହେଉଛି ଭକ୍ତ, ନୁହେଁ? ଭଗବାନ କହୁଛନ୍ତି ଭକ୍ତ କିଏ? ପ୍ରକୃତ ଭକ୍ତ କିଏ? ଯିଏ ଭଗବାନଙ୍କୁ ବାନ୍ଧି ପାରିବ, ସିଏ ହେଉଛି ଭକ୍ତ। ଯିଏ ସତତ ଭଗବାନଙ୍କୁ ସ୍ମରଣ କରୁଥାଏ, ସତତ ସ୍ମରଣ କରୁଥାଏ। ଅନ୍ୟଚେତା ସତତଂ ଯୋ ମାଂ ସ୍ମରତି ନିତ୍ୟସ ସ ଯୋଗୀ ସୁଲଭ ପାର୍ଥ ନିତ୍ୟଯୁକ୍ତସ୍ୟ ଯୋଗିନା। ଭଗବାନ କୃଷ୍ଣ କହୁଛନ୍ତି ଦଶମ ଅଧ୍ୟାୟରେ, ଅନ୍ୟନ୍ୟ ଚେତା ସତତଂ ଯୋ ମାଂ ସ୍ମରତି ନିତ୍ୟସ। ସତତଂ କିଏ ସତତ ସ୍ମରଣ କରୁଥାଏ? ଯୋ ମାଂ ଅନ୍ୟାନ୍ୟ ଚିନ୍ତା ସତତଂ ଯୋ ମାଂ ସ୍ମରତି ନିତ୍ୟ ସ ଯୋଗୀ ସୁଲଭ ପାର୍ଥ ନିତ୍ୟ ଯୁକ୍ତସ୍ୟ ଯୋଗୀ। ତାଙ୍କ ପାଇଁ ମୁଁ ସୁଲଭ। ଯିଏ ସତତ ଚିନ୍ତା କରୁଥାଏ ମୁଁ ତା ପାଇଁ ସୁଲଭ। ଯେ ମୋର ଚିନ୍ତା କରୁନଥାଏ ମୁଁ ତା ପାଇଁ ଅଦୁର୍ଲଭ, ଦୁର୍ଲଭ ନୁହେଁ। ଦେବତାମାନେ ମଧ୍ୟ ଭଗବାନଙ୍କୁ ପ୍ରାପ୍ତ ହୋଇପାରନ୍ତି ନାହିଁ। ବେଦେଶୁ ଦୁର୍ଲଭଂ ଦୁର୍ଲଭମାକ୍ତ ଭକ୍ତ। ମୋର ଆତ୍ମଭକ୍ତ ପ୍ରତି ମୁଁ ଯେତେ ମାନେ ସୁଲଭ, ଏମିତି ଯେଉଁମାନେ ବେଦ ଜ୍ଞାନକୁ ପାଠ କରିଥାନ୍ତି ସେମାନେ ମଧ୍ୟ ଏଇଭଳି ସୁଲଭ ହୋଇପାରେନି ତାଙ୍କ ପାଖରେ। ସେଥିପାଇଁ ଭଗବାନ ଭକ୍ତ ପଛରେ କ'ଣ କରନ୍ତି ନା ଭକ୍ତ ପଛେ ପଛେ ଭଗବାନ ଦୌଡ଼ନ୍ତି। ହରେ କୃଷ୍ଣ। ପିଲାକୁ ନେଇଯାଆନ୍ତୁ ବାବା, ହରିବୋଲ। ସେ ପିଲାକୁ ନେଇଯାଆନ୍ତୁ ସିଆଡ଼େ। ହଁ, ସେଥିପାଇଁ ଯେଉଁମାନେ ସ୍ମରଣ କରନ୍ତି ଅନ୍ୟାନ୍ୟ ଭାବରେ, ସେମାନେ ଭଗବାନଙ୍କର ଅତି ପ୍ରିୟ ହୋଇଛି। ତ ଆମେ ପ୍ରଶ୍ନ ଉଠେ, ଆମେ କେତେ ସମୟ ଭଗବାନଙ୍କୁ ସ୍ମରଣ କରିବା? ସକାଳୁ ଉଠିଲେ ଏ କାର୍ତ୍ତିକ ମାସରେ ବିଶେଷ କରି ଆମେ ସକାଳ ସମୟରେ ଆମେ ଭଗବାନଙ୍କୁ ମନ୍ଦିର ଯାଇତେ ସ୍ମରଣ କରୁଛେ, ତାପରେ ଭୁଲି ଯାଉଛେ। କିପରି ଆମେ ସଦା ସର୍ବଦା ଭଗବାନଙ୍କୁ ସ୍ମରଣ କରିବା? ଦେଖନ୍ତୁ, ଆମେ ଏ ଯେଉଁ ଭୀଷ୍ମ ପଞ୍ଚକ, ଏଥିରେ ଭୀଷ୍ମଦେବ କୁରୁକ୍ଷେତ୍ରରେ ସରଶଯ୍ୟା ଅବସ୍ଥାରେ ଥିବା ଅବସ୍ଥାରେ କ'ଣ କରୁଛନ୍ତି ନା ଅପେକ୍ଷା କରି ରହିଛନ୍ତି। କାହାଙ୍କୁ ଅପେକ୍ଷା କରିଛନ୍ତି? ଧୃତରାଷ୍ଟ୍ର ମହାରାଜଙ୍କୁ ଆଉ ବିଦୁର, ଯୁଧିଷ୍ଠିର, କାହାକୁ ଅପେକ୍ଷା କରିଛନ୍ତି? ଭଗବାନ ଶ୍ରୀକୃଷ୍ଣଙ୍କୁ। ଭଗବାନ ଶ୍ରୀକୃଷ୍ଣଙ୍କୁ ଅପେକ୍ଷା କରିଛନ୍ତି। ଆଉ ମୁଁ କ'ଣ କରିବି? ଆପଣଙ୍କର ରୂପକୁ ଦର୍ଶନ କରି ଏ ଶରୀରକୁ ତ୍ୟାଗ କରିବି। କେଉଁ ସମୟରେ ନା ସୂର୍ଯ୍ୟଙ୍କର ଉତ୍ତରାୟଣ ସମୟରେ। ଉତ୍ତରାୟଣ ସମୟରେ ଆଲୋକରେ ଯେଉଁମାନେ ଶରୀରକୁ ତ୍ୟାଗ କରନ୍ତି, ସେମାନେ ଆଉ ଏ ଭୌତିକ ଜଗତକୁ ଫେରନ୍ତି ନାହିଁ। ତ ଭୀଷ୍ମଦେବ କ'ଣ କରୁଛନ୍ତି ନା ସେଇ ସମୟକୁ ଅପେକ୍ଷା କରିଛନ୍ତି 58 ଦିନ। 58 ଦିନ ସରଶଯ୍ୟା ଅବସ୍ଥାରେ ଥାଇ ଚେଷ୍ଟା କରୁଛନ୍ତି ସେଇ ସମୟ କେତେବେଳେ ଆସିବ, ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବି। ଆମର ଆଚାର୍ଯ୍ୟମାନେ କହୁଛନ୍ତି ଉତ୍ତରାୟଣ ମାନେ ଏକ ମାଘ ମାସରେ ମକର ସଂକ୍ରାନ୍ତି ଆସୁଛି, ଏଠୁ ଉତ୍ତରାୟଣ ସମୟ ଆସେ। ତ ଆଚାର୍ଯ୍ୟମାନେ କହୁଛନ୍ତି କାହାକୁ ଅପେକ୍ଷା କରିଛନ୍ତି ନା ଉତ୍ତର ଆୟନ ମାନେ ଉତ୍ତରାଙ୍କର ଗର୍ଭରେ ଯେଉଁ ଭଗବାନ ଶ୍ରୀକୃଷ୍ଣ ଆସିଥିଲେ, ଉତ୍ତରାଙ୍କର ଗର୍ଭରେ ଭଗବାନ ଶ୍ରୀକୃଷ୍ଣ କେଉଁ ରୂପରେ ଯାଇଥିଲେ? ଭଗବାନ ବିଷ୍ଣୁ ରୂପରେ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ଅଙ୍ଗୁଷ୍ଠି ମାତ୍ରେଣ ଏ ବୃଦ୍ଧ ଅଙ୍ଗୁଳି ଭଳି ଗର୍ଭକୁ ପ୍ରବେଶ କରି କ'ଣ ଗଦାଧର ଭ୍ରମଣ କରିଥିଲେ ବୁଲି ବୁଲି। କାହାକୁ ରକ୍ଷା କରିବା ପାଇଁ? ପରୀକ୍ଷିତ ମହାରାଜକୁ ମାତୃଗର୍ଭରେ। କାହିଁକି ନା ବ୍ରହ୍ମାସ୍ତ୍ର ଅଶ୍ୱତ୍ଥାମା ବ୍ରହ୍ମାସ୍ତ୍ର ପେଷଣ କରିଥିଲେ। ଆଉ ସେ ବ୍ରହ୍ମାସ୍ତ୍ର କ'ଣ କରିଥିଲା ନା ଆସୁଥିଲା ଉତ୍ତରାଙ୍କର ଗର୍ଭକୁ। ଦେଖି ସେ ଇଚ୍ଛା କରିଥିଲେ ମୁଁ ଏ ପାଣ୍ଡବ ବଂଶରେ ଆଉ କାହାକୁ ରଖିବି, ସମସ୍ତଙ୍କୁ ବିନାଶ କରିବି। ଏକମାତ୍ର ଅଭିମନ୍ୟୁଙ୍କର ପୁତ୍ର ପରୀକ୍ଷିତ ମହାରାଜ ପାଣ୍ଡବ ବଂଶର ଉତ୍ତରାଧିକାରୀ, ତାହାକୁ ରକ୍ଷା କରିବା ପାଇଁ ଭଗବାନ କ'ଣ କରୁଛନ୍ତି ନା ଅଙ୍ଗୁଷ୍ଠି ରୂପରେ ଯାଇ ଗର୍ଭରେ ପ୍ରବେଶ କରି ସେଇ ଭଗବାନ ଶ୍ରୀକୃଷ୍ଣଙ୍କୁ ମୁଁ ଦର୍ଶନ କରିବି। ସେଥିପାଇଁ ଭଗବାନ ସେ କ'ଣ କରୁଛନ୍ତି ନା ଭୀଷ୍ମଦେବ ସେ ସରଶଯ୍ୟା ଅବସ୍ଥାରେ ରହିଛନ୍ତି। ସରଶଯ୍ୟା ଅବସ୍ଥାରେ ରହି କ'ଣ କରୁଛନ୍ତି ନା ଏ ଜଗତକୁ ସୁନ୍ଦର ଶିକ୍ଷା ପ୍ରଦାନ କରୁଛନ୍ତି ଯୁଧିଷ୍ଠିର ମହାରାଜଙ୍କର ମାଧ୍ୟମରେ। ଯୁଧିଷ୍ଠିର ମହାରାଜଙ୍କୁ ଏକ ସୁନ୍ଦର ଧର୍ମନୀତି ଧର୍ମ ଉପଦେଶ ପ୍ରଦାନ କରିବେ ଏବଂ ବିଶେଷ କରି ଏଇ ଜଗତକୁ ଭଗବାନ ଆସୁଛନ୍ତି ଆମମାନଙ୍କୁ ଉଦ୍ଧାର କରିବା ପାଇଁ। ଭୀଷ୍ମଦେବ ଆଜି ଦର୍ଶନ କରିବେ ଭଗବାନଙ୍କୁ ଏବଂ କ'ଣ କରିବେ? ଶରୀରକୁ ତ୍ୟାଗ କରିବେ। ସେଥିପାଇଁ ଭଗବାନ କି ପ୍ରକାର, ଭଗବାନ ଦେଖିବାକୁ କେମିତିଆ? ସମସ୍ତେ ଭାବନ୍ତି ଭଗବାନ କ'ଣ ନା ନିରାକାର, ଭଗବାନଙ୍କର ଆକାର ନାହିଁ। ଭଗବାନଙ୍କ ଆକାର ନାହିଁ, ଆମର କେମିତି ଆକାର ଅଛି? ସେଥିପାଇଁ ଭୀଷ୍ମଦେବ ନିଜେ ଭଗବାନଙ୍କୁ ଦର୍ଶନ କରୁଛନ୍ତି। କେଉଁଠି? କୁରୁକ୍ଷେତ୍ର ଯୁଦ୍ଧଭୂମିରେ ସରଶଯ୍ୟା ଅବସ୍ଥାରେ ଭଗବାନଙ୍କୁ ଦର୍ଶନ କରୁଛନ୍ତି। କି ପ୍ରକାର ଦର୍ଶନ କରୁଛନ୍ତି?
ତ୍ରିଭୁବନ କମନଂ ତମାଳ ବର୍ଣ୍ଣಂ ରବିକର ଗୌର ବରାବର ଧାନେ ବପୁର ଅଳକାକୁଳ ବୃତନ ନବଜଂ ବିଜୟ ସଖିରତିର୍ ଅସ୍ତୁ ମେ ନବଦ୍ୟା।
କେତେ ସୁନ୍ଦର ରୂପରେ ଦର୍ଶନ କରୁଛନ୍ତି। ଶ୍ରୀକୃଷ୍ଣ ଅର୍ଜୁନଙ୍କର ଅନ୍ତରଙ୍ଗ ବନ୍ଧୁ, ସେ ସେହି ଧରାଧାମରେ ତାଙ୍କର ଦିବ୍ୟ ବିଗ୍ରହ ପରିଗ୍ରହ କରି ପ୍ରକଟିତ ହୋଇଥିଲେ। ବନ୍ଧୁଙ୍କର ସମ୍ମୁଖରେ ଭଗବାନ କେଉଁ ରୂପରେ ଆସିଥିଲେ? ଅର୍ଜୁନଙ୍କର ଥିଲେ ସାରଥୀ, ଅର୍ଜୁନଙ୍କର ସାରଥୀ ରୂପରେ ଆସିଥିଲେ। ତ ଭୀଷ୍ମଦେବଙ୍କର ଦର୍ଶନ କରୁଛନ୍ତି। ଭୀଷ୍ମଦେବଙ୍କର ଇଷ୍ଟ ହେଉଛି ପାର୍ଥ ସାରଥୀ ରୂପ, ବୀର ରୂପ। ସେ ବୀର ରୂପରେ ଦର୍ଶନ କରିବା ପାଇଁ କ'ଣ କରୁଛନ୍ତି ନା ତାଙ୍କର ଶରୀର ତମାଳ ବୃକ୍ଷ ସଦୃଶ ଶ୍ୟାମବର୍ଣ୍ଣ ଯୁକ୍ତ ଅଟେ। ତାଙ୍କର ଦିବ୍ୟ କମନୀୟ ବିଗ୍ରହ ତ୍ରିଲୋକର ଅଧିବାସୀ ମାନଙ୍କର ମନକୁ ହରଣ କରେ। ତାଙ୍କର ସ୍ୱର୍ଣ୍ଣ ବର୍ଣ୍ଣ ପୀତାମ୍ବର ତାଙ୍କର ଶ୍ରୀ ବିଗ୍ରହ ସୂର୍ଯ୍ୟ କିରଣ ସଦୃଶ ଅତି ଉଜ୍ଜଳ ଭାବରେ ଶୋଭା ପାଉଛି। ତାଙ୍କର ମୁଖ ପଦ୍ମଟି ଚୂର୍ଣ୍ଣ କୁନ୍ତଳ ଓ ଚନ୍ଦନ ଚିତାରେ ପରିଶୋଭିତ ହୋଇଛି। ସେ ସୁନ୍ଦର ମୁଖମଣ୍ଡଳ ମୋର ଆକର୍ଷଣ କେନ୍ଦ୍ର ହେଉ ଏବଂ ଭୌତିକ କର୍ମଫଳ ଉପଭୋଗରେ ମୋର କାମନା ନ ରହୁ। କିଏ କହୁଛନ୍ତି? ଭୀଷ୍ମଦେବ। ଯେଉଁମାନେ ଭୌତିକ କାମନା କରନ୍ତି, ସଂସାର ପ୍ରତି ଆସକ୍ତି ଥାଏ, ନିଶ୍ଚିତ ଭାବେ ପୁଣି ସେଇ ସଂସାରରେ ଜନ୍ମ ନେବେ। କି ଜନ୍ମ ନେବେ? ମନୁଷ୍ୟ ଜନ୍ମ। ଯେଉଁମାନେ ଧନ ସମ୍ପଦ ସବୁ ଠୁଳ କରିଛନ୍ତି, ଠୁଳ କରି ଦେଖି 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 ଶରୀରକୁ ତ୍ୟାଗ କଲେ, ତାପରେ କ'ଣ ଜନ୍ମ ହେବେ? ଭୋଗ କରିପାରିଲେନି। କରିପାରିଲେ କି?
ଆମେ ବହୁତ ପରିଶ୍ରମ କରି ଅର୍ଥ ଉପାର୍ଜନ କଲେ, କିନ୍ତୁ ତାକୁ ଭୋଗ କରିପାରିଲେନି। ଆଉ ଥରେ ଆସିବା ତାକୁ ଭୋଗ କରିବା ପାଇଁ। ସ୍କନ୍ଦ ପୁରାଣରେ ସୁନ୍ଦର ଲୀଳା ରହିଛି। ଥରେ ବହୁତ ବଡ଼ ଗୋଟେ ବ୍ୟବସାୟୀ ଥିଲେ, ପରିବା ବ୍ୟବସାୟୀ କରନ୍ତି, ବହୁତ ପରିବା ବ୍ୟବସାୟ କରନ୍ତି, କିନ୍ତୁ ବହୁତ କ'ଣ କୃପଣ। ସେ କୃପଣ ବ୍ୟକ୍ତି ନିଜେ କିଛି କ'ଣ ଏମିତିକି ନିଜେ କିଛି ଭକ୍ଷଣ ବି କରନ୍ତିନି, ସବୁ ସଞ୍ଚି ସଞ୍ଚି ସବୁ ରଖନ୍ତି। ଏଇଭଳି ସଞ୍ଚୟ କରି କରି ରଖି ରଖି ଦିନକ ମୃତ୍ୟୁ ସମୟ ଆସିଲା, ଆଉ ମୃତ୍ୟୁବରଣ କଲେ। ତ ମୃତ୍ୟୁବରଣ କଲେ, ସେତେବେଳେ ଚିନ୍ତା କଲେ କ'ଣ, ମୁଁ ଏତେ ସଞ୍ଚୟ କରି ଆସିଲି, କିଛି ଭୋଗ କରିପାରିଲିନି। ଅନ୍ତକାଳେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଳେବରಂ ଯ ପ୍ରୟାତି ସମଦ୍ଭାବಂ ଜାତି ନାତି ଅତ୍ର ସଂଶୟ। ଜଂ ଜଂ ବାପି ସ୍ମରନ୍ ଭାବಂ ତ୍ୟଜନ୍ତେ ଅନ୍ତେ କଳେବରಂ ତଂ ତଂ ଏବୈତି କୌନ୍ତେୟ ସତଦ୍ଭାବ ଭାବିତ। ଯେଉଁ ଭାବନାରେ ରହି ବ୍ୟକ୍ତି ଶରୀରକୁ ତ୍ୟାଗ କରେ, ତା ପରବର୍ତ୍ତୀ ଶରୀର ଲାଭ କରେ। ସେଥିପାଇଁ ବହୁତ ସାବଧାନ, ଏ ମନୁଷ୍ୟ ଶରୀର ପାଇଛେ, ବହୁତ ସାବଧାନ ହେବା ଦରକାର। ଯଦି ଏଇ ଜନ୍ମରେ ମୁଁ ଗୋଲକ ବୃନ୍ଦାବନ କୃଷ୍ଣଙ୍କ ପାଖକୁ ନ ଯାଇପାରିଲି, ଜୀବନ ବ୍ୟର୍ଥ ହେଇଗଲା, ବ୍ୟର୍ଥ ହେଇଗଲା, ସବୁ ପରିଶ୍ରମ କ'ଣ ବ୍ୟର୍ଥ। ସେଥିପାଇଁ ଅନ୍ତିମ ଅବସ୍ଥାରେ ଯାହା ସ୍ମରଣ କରିବା ସେ ଅନୁଯାୟୀ ଫଳ ମିଳିବ। ଇଚ୍ଛା କଲେ, ଆରେ ମୁଁ ବହୁତ ଧନ ରଖିଦେଇ ଆସିଲି, କିଛି ଭୋଗ କରିପାରିଲିନି। ତାପରେ କ'ଣ ହେଲା, ସେ ବ୍ୟକ୍ତିର ଭୋଗ କରିବା ପାଇଁ ଭଗବାନ ତାକୁ ଗୋଟେ ଛେଳି ଜନ୍ମ ଦେଇଦେଲେ। ଛେଳି ଜନ୍ମ ଦେଇଦେଲେ। ସେ ଛେଳି କ'ଣ କରୁଛି, ସେ ଦେଖୁଛି ଆରେ ମୋ ପୁଅ ହେରିକା ସବୁ ଜଗିଛନ୍ତି, ଆଉ କେତେ ସୁନ୍ଦର ସୁନ୍ଦର କ'ଣ ଶାଗ ଆଣିଛନ୍ତି, ବିକ୍ରି କରୁଛି ବ୍ୟବସାୟ, ପରିବା ବ୍ୟବସାୟ, ଶାଗ ପତ୍ର ଆଣିକିରି ଆସିଛି। ସେ ଛେଳି ରୂପରେ ଯେଉଁ ତାଙ୍କର ବାପା ଜନ୍ମ ନେଇଥିଲେ, ଆଉ ସେ ଚିନ୍ତା କରୁଛି ଆରେ ସବୁ ଯାକ ରଖି ଆସିଲେ ପିଲାମାନଙ୍କ ମୁଁ କିଛି ଖାଇପାରିଲିନି। ଛେଳି ଜନ୍ମରେ ତାପରେ କ'ଣ କଲା, ଯାଇକିରି ସେ ଶାଗ ପତ୍ରକୁ ଖୁଣ୍ଟି ଖୁଣ୍ଟି ଟାଣି ଟାଣି ଖାଇଲା। ଯେତେବେଳେ ଖାଇଲା ସେ ପୁଅ କ'ଣ କଲା ନା ଗୋଟେ ଠେଙ୍ଗୁଲି ଧରିଥିଲା, ଠେଙ୍ଗୁଲି ନେଇକି ତାର କୋଉଠି ତା ଯୋଉ କୋଉଟା ଥୁମଣି, ହଁ ଥୁମଣିକି ଦେଲା ଗୋଟେ ପାହାର, ମଜବୁତିଆ ପାହାର ଦେଲା। ହଁ ବହୁତ ସଞ୍ଚୟ କରିଥିଲୁ ବାପା, ଟିକେ ଖାଇଦେ ଭଲ ଭାବେ, ହଁ ଦେଇଛୁ ଗୋଟେ ପାହାର, ଆଉ ନାକ ଫାଟିକିରି ରକ୍ତ ବାହାରୁଛି। ନାରଦ ମହର୍ଷି ରାସ୍ତା ଯାଉ ପହଞ୍ଚିଗଲେ। ପହଞ୍ଚି ଆହା ହା କି ଛଟ ଛଟ, କାରଣ ସାଧୁର ହୃଦୟ ବହୁତ କୋମଳ ହୃଦୟ, ପ୍ରତ୍ୟେକ ଜୀବ ପ୍ରତି ବହୁତ ତାଙ୍କର ଦୟା। ହଁ, ଜୀବେ ଦୟା ନାମେ ରୁଚି ସର୍ବଧର୍ମ ସାର, ଜୀବ ପ୍ରତି ଦୟା ସାଧୁର। ନାରଦ ମହର୍ଷି ଆରେ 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 ତୁ କ'ଣ କଲୁ, କେତେ ନୃଶଂସ ତୁ, ଆଜି କ'ଣ କଲୁ, ଏଇଭଳି ନିର୍ମମ ଭାବରେ ପ୍ରହାର କରିବା କଥା କି? ଆଚ୍ଛା ନା କ'ଣ ସାଧୁ ଲୋକ ତୁମର କ'ଣ ଅଛି? ହଁ, କୋଉଠି ଦାନ ଦକ୍ଷିଣା ମିଳିଗଲେ ସରିଲା। ତୁମେ କାହିଁ ଜାଣିବ ସଂସାର ଲୋକ କେତେ କଷ୍ଟ କରି ଧନ ରୋଜଗାର କରୁଛି, ସାଧୁ ଲୋକ ତୁମେ କିପରି ଜାଣିବ? ଯାଅ ଯାଅ ଯାଅ, ଏମିତି କହିଦେଲା। ଏ ତ ଭକ୍ତ ନୁହେଁ। ହଁ, ଏଇଭଳି ଯେତେବେଳେ କହିଦେଲା, ନାରଦ ମୁନି କହିଲେ, କିରେ ବାପା ଜାଣିଛୁ ସେ କିଏ ତ? ଆରେ ସାଧୁ କଣ ରାଗିକିରି କହିଲେନି? ନା କିଏ? ନା କିଏ? ସେ ତ ବାପା। ଆଚ୍ଛା ମୋ ବାପା ତ, ମୋ ବାପା ତ ସ୍ୱର୍ଗସ୍ଥ ଲେଖା ଦଉଛେ, କ'ଣ ମାରି ଦଉଛେ ଠିକ ବିନ୍ଦୁ ଦେ, ସ୍ୱର୍ଗସ୍ଥ ରାମଦାସ ଗୋବିନ୍ଦ ଯାହା ବି ସ୍ୱର୍ଗସ୍ଥ ମାରିଦେ। କୋଉ ପୁଅ ଦେଖିଛି ଦେଖ ବାପା ସ୍ୱର୍ଗକୁ ଯାଇଛି ବୋଲି ସ୍ୱର୍ଗସ୍ଥ ମାରିଦେଉଛ? ହଁ, ସ୍ୱର୍ଗସ୍ଥ ଲେଖି ଦଉଛେ, ପୁଅ ଦେଖିଛି ନା ପୁଅ ନେଇକି ତା ବାପାକୁ ସ୍ୱର୍ଗରେ ଛାଡ଼ିକିରି ଆସିଛି? କଣ ଜଗବନ୍ଧୁ ପ୍ରଭୁ ଛାଡ଼ିଛି?
ହରେ କୃଷ୍ଣ, ହରି ବୋଲ। ଛାଡ଼ିକିରି ଆସିଛେ ତ ଆମେ କେମିତି ଜାଣିଲେ ବାପା ନର୍କକୁ ଗଲା କି ସ୍ୱର୍ଗକୁ ଗଲା କି ବୈକୁଣ୍ଠକୁ ଗଲା? କିପରି ଜାଣିବା? ସେଥିପାଇଁ ଭଗବତ ଗୀତା ପଢ଼ିବା ଦରକାର। ଯାହା ଘରେ ଭଗବତ ଗୀତା ନାହିଁ, ଆଜି ଆମର ଅତୁଲ୍ୟ ପ୍ରଭୁଙ୍କ ଠାରୁ ନେବେ, ଭଗବତ ଗୀତା ନେବେ, ଗୀତା ଟିକେ ପଢ଼ିବେ ଆଉ ଶୁଣିବେ। ଆମେ ଅନ୍ଧ ଭଳିଆ କହିଦେଲେ ହବନି, ଶାସ୍ତ୍ର ପ୍ରମାଣ ରହିଛି। ଜଂ ଜଂ ବାପି ସ୍ମରଣ ଭାବಂ ତେଜ୍ୟତେ ଅନ୍ତେ କଳେବରମ। ଯେଉଁ ଭାବନାରେ ରହି ଶରୀର ତ୍ୟାଗ କରେ, ତଦନୁରୂପ ଫଳ ପ୍ରାପ୍ତ ହୁଏ। ବାପା ମିଳିଯାଇଛି ତାକୁ ଛେଳି ଜନ୍ମ, ତାକୁ ବାଡ଼େଇଛି। ହଁ, ବହୁତ ସଞ୍ଚୟ କରିଥିଲୁ ବାପା, ଏତେ ଘର ଦ୍ୱାର ସବୁ କରିଦେଇଛି, ଆଜି ଗୋଟେ ଭଲ ନିସ୍ତୁକ ଗୋଟେ ଭଲ ପ୍ରହାର ଖା, ତାହେଲେ ତୋର କ'ଣ ଚେତନା ଉଦୟ ହେବ। ମଣିଷ ଜନ୍ମ ପାଇଥିଲୁ କୃଷ୍ଣଙ୍କୁ ଡାକିବା ପାଇଁ, କୃଷ୍ଣଙ୍କର ଧାମ ଗୋଲକ ବୃନ୍ଦାବନକୁ ଯିବା ପାଇଁ, ଏଇ ସଂସାରରେ କ'ଣ କରୁଛୁ? କେବଳ ଲୋଭ କରି କରି ଆଉ ଅର୍ଥ ସଂଗ୍ରହ କରି କରି ତ ଜୀବନକୁ ସର୍ବନାଶ କରିଛୁ। ସେଥିପାଇଁ କ'ଣ ହବ ନା ଭଲ ଗୋଟେ ଉପହାର ନେଇକି ଯା। ନାରଦ ମୁନି ତ କହିଲେ, ତାହେଲେ ଆଚ୍ଛା ବାପା ଆଜି ଛେଳି ଜନ୍ମ ହେଇଛନ୍ତି ନା? ହଁ। ତାହେଲେ ସେ କିପରି ଉଦ୍ଧାର ହେବେ? ଛେଳି ଜନ୍ମ ହେଇଯାଇଛି, ସେ କିପରି ଉଦ୍ଧାର ହେବେ? ପୁତ୍ର ଶବ୍ଦର ଅର୍ଥ କ'ଣ? ପୁତ ନାମକ ନର୍କରୁ ଯେ ଉଦ୍ଧାର କରେ ସେ ହେଉଛି ପୁତ୍ର। ପିତାମାତା ପୁତ ନାମକ ନର୍କରେ ନିପତିତ ହୋଇଥାନ୍ତି, ପୁତ୍ର ସେମାନଙ୍କୁ ଉଦ୍ଧାର କରେ। ଆଜି ଭୀଷ୍ମଦେବଙ୍କ ଚରିତ୍ର ଶୁଣିଲେ ଆମେ ସବୁ ଆଶ୍ଚର୍ଯ୍ୟ ହେବା। ଭୀଷ୍ମଦେବ, ହରି ବୋଲ, ହରେ କୃଷ୍ଣ। ଭୀଷ୍ମଦେବ ପିତାଙ୍କର ସନ୍ତୋଷ ବିଧାନ ପାଇଁ କ'ଣ କଲେ? ନିଜର ଜୀବନକୁ ସମ୍ପୂର୍ଣ୍ଣ କ'ଣ କରିଥିଲେ? ଜଳାଞ୍ଜଳି ଦେଇଥିଲେ। ଶାନ୍ତନୁ ମହାରାଜ ଇଚ୍ଛା କଲେ ମୁଁ ସତ୍ୟବତୀକି ବିବାହ କରିବି, କିନ୍ତୁ ସତ୍ୟବତୀଙ୍କର ପିତା ଏକ ସଂକଳ୍ପ ନେଲେ, କହିଲେ ଯେ କି ମୋ କନ୍ୟାର ଗର୍ଭରେ ଯେଉଁ ସନ୍ତାନ ଆସିବେ ସେ ହସ୍ତିନାପୁରର ରାଜା ହେବେ। ଯଦି ଏଇ ସର୍ତ୍ତରେ ରାଜି ତାହେଲେ ମୋ କନ୍ୟାକୁ ମୁଁ ପ୍ରଦାନ କରିବି। ଭୀଷ୍ମଦେବ କହିଲେ ଠିକ ଅଛି, ଯଦି ପିତାଙ୍କର ଖୁସି ପାଇଁ ସବୁକିଛି ତ୍ୟାଗ କରିବାକୁ ପଡ଼ିବ। ଭୀଷ୍ମଦେବ କ'ଣ କଲେ? କହିଲେ ଠିକ ଅଛି, ମୁଁ ଆଜିଠାରୁ ସଂକଳ୍ପ କରୁଛି। ତାଙ୍କ ନାଁ ଥିଲା ଦେବବ୍ରତ। କହିଲେ ମୁଁ ଆଜିଠୁ ସଂକଳ୍ପ କରୁଛି, ମୁଁ ଆଜିଠାରୁ ଆଜୀବନ ବ୍ରହ୍ମଚର୍ଯ୍ୟ ବ୍ରତକୁ ଧାରଣ କରିବି, ଆଉ ହସ୍ତିନାପୁରର ରାଜଧାନୀକୁ, ରାଜ ସିଂହାସନକୁ ସୁରକ୍ଷାରେ ରଖିବି। ସେ ପ୍ରତିଜ୍ଞା ଯୋଗେ, ଏତେ ଦୃଢ଼ ପ୍ରତିଜ୍ଞା ଯୋଗେ ତାଙ୍କର ନାଁ ହେଉଛି ଭୀଷ୍ମ, ପିତାମହ ଭୀଷ୍ମ। ପ୍ରତିଜ୍ଞା କରିଦେଲେ। କିନ୍ତୁ ହସ୍ତିନାପୁରର ରାଜା କିଏ ରହିଲେ? ଯୋଉ ଭୀଷ୍ମଦେବ କାଶୀରାଜଙ୍କର ତିନିଟି କନ୍ୟା, ଅମ୍ବା, ଅମ୍ବିକା, ଅମ୍ବାଳିକା, ଏ ତିନିଟି କନ୍ୟାକୁ ନିଜ ବାହୁବଳରେ ପରାସ୍ତ କରି ତିନିଟି କନ୍ୟାକୁ ଧରିକି ଆସିଲେ। କିନ୍ତୁ ଅମ୍ବା ସେ ଶାଲ୍ୱକୁ ଭଲ ପାଉଥିଲେ, ସେ ଛାଡ଼ିକି ପଳେଇଲେ। ଆଉ ଅମ୍ବିକା ଆଉ ଅମ୍ବାଳିକା ଏ ଦୁଇ ଜଣକୁ ଆଣିକିରି ଆସିଲେ। ତ ଆଣିକି ଆସିଲେ, ଭୀଷ୍ମ ତ ନିଜେ ପ୍ରତିଜ୍ଞା କରିছে ମୁଁ ବ୍ରହ୍ମଚର୍ଯ୍ୟ ବ୍ରତ ଧାରଣ କରିବି। ତାପରେ କ'ଣ କଲେ ନା, ଶାନ୍ତନୁ ଏବଂ ସତ୍ୟବତୀଙ୍କର ଔରସରୁ ଦୁଇଟି ପୁତ୍ର ଜାତ ହୋଇଥିଲେ। କିଏ କିଏ ନା ବିଚିତ୍ରବୀର୍ଯ୍ୟ, ଚିତ୍ରାଙ୍ଗଦା, ଏ ଦୁଇଟି ପୁତ୍ର ଜାତ ହୋଇଥିଲେ। ତ ଏ ଦୁଇଟି ଚିତ୍ରାଙ୍ଗଦା ସିଏ ମୃତ୍ୟୁବରଣ କଲେ। ବିଚିତ୍ରବୀର୍ଯ୍ୟ ମଧ୍ୟ ଏ ଦୁଇଟି ନାରୀଙ୍କୁ ବିବାହ କଲେ। ଇଏ ମଧ୍ୟ କିଛି ଦିନ ପରେ ବିଚିତ୍ରବୀର୍ଯ୍ୟ ମଧ୍ୟ ମୃତ୍ୟୁବରଣ କଲେ। ତ ସଂସାରକୁ କିଏ ରକ୍ଷା କରିବ? ହସ୍ତିନାପୁରର ରାଜା କିଏ ହେବ? ବହୁତ ବଡ଼ ଗୋଟାଏ ମାନେ ଭାଳେଣି ପଡ଼ିଗଲା, କିଏ ହେବ? ସେ ସମୟରେ ସତ୍ୟବତୀ ଭୀଷ୍ମଦେବଙ୍କୁ ଅନୁରୋଧ କରିଥିଲେ। ଭୀଷ୍ମଦେବ କହିଲେ, ହରେ କୃଷ୍ଣ, ଭୀଷ୍ମଦେବ କହିଲେ, ମୋର ପ୍ରତିଜ୍ଞା କେବେ ହେଲେ ବିଫଳ ହେବ ନାହିଁ। କେତେ ଦୃଢ଼ ପ୍ରତିଜ୍ଞା! ମୁଁ କେବେ ହେଲେ, ମୁଁ ପ୍ରତିଜ୍ଞା କରିଛି ହସ୍ତିନାପୁରର ରାଜସିଂହାସନ ମୁଁ ଗ୍ରହଣ କରିବି ନାହିଁ। ସେ ସମୟରେ ବେଦବ୍ୟାସ ମୁନି କି ସତ୍ୟବତୀ କୁମାରୀ ଅବସ୍ଥାରେ ଥିବା ସମୟରେ, ହରେ କୃଷ୍ଣ ହରେ କୃଷ୍ଣ, କୁମାରୀ ଅବସ୍ଥାରେ ଥିବା ସମୟରେ ପରାଶର ମୁନିଙ୍କ ଦ୍ୱାରା ଏକ ସନ୍ତାନ ପ୍ରାପ୍ତ ହୋଇଥିଲେ। ସେ ହେଉଛନ୍ତି ବେଦବ୍ୟାସ। ବହୁତ ବଡ଼ ପ୍ରସଙ୍ଗ ଆମେ ଭୀଷ୍ମଦେବଙ୍କର ଉପରେ ଶୁଣୁଛେ। ସେତେବେଳେ ସତ୍ୟବତୀ ବ୍ୟାସଦେବ କହିଥିଲେ, ମୁଁ ଯାଉଛି ଏବେ ତପସ୍ୟା କରିବା ପାଇଁ, ମା ମୋତେ ଯେତେବେଳେ ସ୍ମରଣ କରିବୁ ମୁଁ ସେତେବେଳେ ଆସିବି। ସେତେବେଳେ ଯେତେବେଳେ ବିଚିତ୍ର ବୀର୍ଯ୍ୟଙ୍କର ମୃତ୍ୟୁ ହେଇଗଲା, ଅମ୍ବିକା ଅମ୍ବାଳିକା ଦୁଇଟି ନବବିବାହିତ ଯୁବତୀ ବଧୂ, ନବବଧୂ, ସେତେବେଳେ କିପରି ହସ୍ତିନାପୁରର ସିଂହାସନ ରହିବ ବା ହସ୍ତିନାପୁରକୁ କିଏ ଶାସନ କରିବ, ସେଥିପାଇଁ ସେ ସ୍ମରଣ କରିଥିଲେ ବେଦବ୍ୟାସ ମୁନିକୁ। ଆଉ ବେଦବ୍ୟାସ ମୁନି ତପସ୍ୟାରତ ଥିବା ସମୟରେ ଉଠିକିରି ଆସିଛନ୍ତି। ଯେତେବେଳେ ଉଠିକିରି ଆସିଛନ୍ତି ଆଉ ତାଙ୍କୁ ସତ୍ୟବତୀ କହିଛନ୍ତି, ତୁମେ ଏବେ ଏକ ସନ୍ତାନ ପ୍ରଦାନ କର, ଯାହାକି ଏ ହସ୍ତିନାପୁର ସିଂହାସନକୁ ଅଳଙ୍କୃତ କରିବେ। ସେତେବେଳେ ଯାଇଛନ୍ତି, ଯେତେବେଳେ ପ୍ରଥମେ ଦେଖି ଅମ୍ବିକା ସେ କ'ଣ କରିଦେଲେ ନା ଆଖି ବୁଜିଦେଲେ। ବେଦବ୍ୟାସ ମାନଙ୍କର ତେଜ ପ୍ରଖଣ୍ଡ ତେଜ, ଆଉ ତପସ୍ୟାରୁ ଆସିଛନ୍ତି, ତାଙ୍କୁ ଦେଖି ଚକ୍ଷୁ ବନ୍ଦ କରିଦେଲେ। କିନ୍ତୁ ଆଜିକାଲି ତଥାକଥିତ ଯେମିତି ପୁରୁଷ ସ୍ତ୍ରୀଙ୍କର ମିଳନ ଦ୍ୱାରା ଏକ ସନ୍ତାନ ଜାତ ହେଉଛି, କିନ୍ତୁ ସେତେବେଳେ ସେ ସବୁ ନଥିଲା। ସେତେବେଳେ ଦର୍ଶନ ମାତ୍ରକେ ସନ୍ତାନ ଜାତ ହେଉଥିଲା, ସେ ଶକ୍ତି ପ୍ରଦାନ କରୁଥିଲେ। ଇଏ ଦେଖିଲା ସମୟରେ ସାଙ୍ଗେ ସାଙ୍ଗେ ଚକ୍ଷୁ ବନ୍ଦ କରିଦେଲେ। ଯେତେବେଳେ ଚକ୍ଷୁ ବନ୍ଦ କରିଦେଲେ, ସେତେବେଳେ ଏକ ଅନ୍ଧ ପୁତ୍ର ଜାତ ହେଲେ। ସେ କିଏ? ଧୃତରାଷ୍ଟ୍ର। ଆଉ ଅମ୍ବିକା ଅମ୍ବାଳିକା ସିଏ ତାପରେ ସତ୍ୟବତୀଙ୍କ ନିର୍ଦ୍ଦେଶରେ ଆହୁରି ଏକ ସନ୍ତାନ ଜାତ କରିବା ପାଇଁ ଅମ୍ବାଳିକାଠୁ ଯେତେବେଳେ ବେଦବ୍ୟାସ ମୁନି ଯାଇଛନ୍ତି, ସେତେବେଳେ ସେ ଭୟ କରିଗଲେ। ସେ ଭୟ ଦ୍ୱାରା ପଣ୍ଡୁ ମହାରାଜ ଜାତ ହେଲେ। ତ ଏ ପ୍ରକାର ଅବସ୍ଥାରେ ସତ୍ୟବତୀ ଇଚ୍ଛା କଲେ ଯେ କି ଆଉ କିପରି ଭାବରେ ହସ୍ତିନାପୁର ସିଂହାସନ ରହିବ, ରାଜାଙ୍କର ପୁତ୍ର ଦକ୍ଷ ହେବା ଦରକାର, ସେଭଳି ଶକ୍ତି ସମ୍ପନ୍ନ ହେବା ଦରକାର। ତାପରେ ଏକ ଦାସୀକୁ ଅନୁରୋଧ କରି ଦାସୀଙ୍କର ଗର୍ଭରୁ ଏକ ସନ୍ତାନ ଜାତ କରିଥିଲେ। ସେ କିଏ? ବିଦୁର, ମହାନ ନୀତିବାନ, ଯେ ସ୍ୱୟଂ ଧର୍ମରାଜଙ୍କର ଅବତାର। ଏହି ପ୍ରକାର ଭାବରେ ହସ୍ତିନାପୁର ସିଂହାସନ ରହିଥିଲା। କିନ୍ତୁ ଯେତେବେଳେ ପଣ୍ଡୁ ମହାରାଜ ଅଭିଶପ୍ତ ହୋଇଥିଲେ, କେବେ ହେଲେ ଏଇ ସ୍ତ୍ରୀ ସମ୍ଭୋଗ କଲେ ସେ ମୃତ୍ୟୁବରଣ କରିବେ। ସେଥିପାଇଁ କୁନ୍ତି ମହାରାଣୀ ଜାଣିଥିଲେ ମହାନ ସତୀ କିପରି ସନ୍ତାନ ଜାତ କରିବେ। ସେଥିପାଇଁ ସେ ଏକ ଦୁର୍ବାସା ମୁନିଙ୍କ ଠାରୁ ବର ପ୍ରାପ୍ତ ହୋଇଥିଲେ। ଯେତେବେଳେ ଯେଉଁ ଦେବତାଙ୍କୁ ଆହ୍ୱାନ କରିବେ, ସେ ତାଙ୍କର କାମନାକୁ ପୂର୍ତ୍ତି କରିବେ। ସେଥିପାଇଁ ପ୍ରଥମେ ଆହ୍ୱାନ କରିଥିଲେ କାହାକୁ? ସୂର୍ଯ୍ୟ ଦେବତା। ତାଙ୍କଠୁ ଅବିବାହିତ ଅବସ୍ଥାରେ ତାଙ୍କଠୁ ଜାତ ହେଇଥିଲେ କିଏ? କର୍ଣ୍ଣ। ତାପରେ ଧର୍ମରାଜଙ୍କ ଠାରୁ ଯୁଧିଷ୍ଠିର, ଆଉ ବାୟୁ ଦେବତାଙ୍କ ଠାରୁ ଭୀମ, ଇନ୍ଦ୍ରଙ୍କ ଠାରୁ ଅର୍ଜୁନ, ଅଶ୍ୱିନୀ କୁମାର ଦ୍ୱୟ ଠାରୁ ସହଦେବ ଆଉ ନକୁଳ। ଏହି ପ୍ରକାର ଭାବରେ ପଣ୍ଡବ 5 ଜଣ ରହିଲେ। କିନ୍ତୁ ହସ୍ତିନାପୁର ସିଂହାସନ ଗାନ୍ଧାରୀ ବି କେତେ ମହାନ ସତୀ। ସ୍ୱାମୀ ଯଦି ଅନ୍ଧ ହୋଇଛନ୍ତି, ଗାନ୍ଧାରୀ ନିଜ ପଟି ବାନ୍ଧିଦେଲେ। ଆଜି କିଏ ଏମିତି ପତ୍ନୀ ଅଛି, ସ୍ତ୍ରୀ ଅଛି ଯେ ସ୍ୱାମୀ ଯଦି ଏଇ ପ୍ରକାର ଅଛନ୍ତି ତାହେଲେ ପତ୍ନୀ ସେଇଭଳି ରହିବ। ଆଜିକାଲି ଏଇଭଳି କେହି ନାହାନ୍ତି, ପ୍ରାୟତଃ କେହି ନାହାନ୍ତି। ଅଛନ୍ତି ସତୀ ନାରୀ ଅଛନ୍ତି, ନଥିଲେ ସଂସାର ରୁହନ୍ତାନି। ଏଇ କୌରବ ଏବଂ ପାଣ୍ଡବ ଦୁଇଟାକୁ ବିଭାଜନ କରିଦେଲେ, କୁରୁବଂଶ ପାଣ୍ଡବ ବଂଶ। ଧୃତରାଷ୍ଟ୍ର ମହାରାଜ ଇଚ୍ଛା କଲେ ଯେ କି ମୋର ପୁତ୍ରମାନେ ରାଜା ହେବେ, ଏ ପଣ୍ଡୁଙ୍କର ପୁତ୍ରମାନେ ମୁଁ ଯେନେ କେନେ ପ୍ରକାରେ ତାଙ୍କୁ ବିନାଶ କରିବି। କୁଟିଳ ଧୃତରାଷ୍ଟ୍ର ଅନ୍ଧ, ମାନେ ଚକ୍ଷୁ ତ ସହଜ ନାହିଁ, ଅନ୍ଧ ପୁଣି ଜ୍ଞାନରେ ବି ଅନ୍ଧ। କିନ୍ତୁ କ'ଣ କଲେ ସେ ଅନ୍ଧ ରାଜସିଂହାସନ ଗ୍ରହଣ କଲେ, କିନ୍ତୁ ବିଦୁରଙ୍କ ଦ୍ୱାରା ପରିଚାଳିତ ହେଲେ। ଏଇଭଳି ଚାଲିଲେ କୁରୁକ୍ଷେତ୍ର। ହରିବୋଲ, ହରେ କୃଷ୍ଣ। କୁରୁକ୍ଷେତ୍ରରେ ଯେତେବେଳେ ଯୁବରାଜ ଦୁର୍ଯ୍ୟୋଧନଙ୍କ ଦ୍ୱାରା ଧୃତରାଷ୍ଟ୍ର ମହାରାଜ ପୁତ୍ର ସ୍ନେହରେ ଅନ୍ଧ ହୋଇଗଲେ। ଅନ୍ଧ ହୋଇ ପାଣ୍ଡବମାନଙ୍କୁ ବିନାଶ କରିବା ପାଇଁ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କଲେ। କିନ୍ତୁ ପାଣ୍ଡବମାନେ କାହାଙ୍କର ଭକ୍ତ ଥିଲେ? ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଛତ୍ର ଛାୟା ତଳେ ରଖିଥିଲେ। ଏପରିକି ସ୍ୱୟଂ ଆଜି ଭୀଷ୍ମଦେବ, ଏ ଭୀଷ୍ମଦେବ ମଧ୍ୟ ପାଣ୍ଡବମାନଙ୍କୁ ସୁନ୍ଦର ଭାବରେ ଛତ୍ର ଛାୟା ତଳେ ରଖିଥିଲେ। ଛୋଟ ବାଳକ ଅବସ୍ଥାରେ ସବୁ ପ୍ରକାର ଦାୟିତ୍ୱ ନେଇଥିଲେ। କିନ୍ତୁ ଆଜି ଦୁର୍ଯ୍ୟୋଧନଙ୍କର ପକ୍ଷକୁ ଅବଲମ୍ବନ କରିବା ଦ୍ୱାରା ଭୀଷ୍ମଦେବ ସମ୍ପୂର୍ଣ୍ଣ ଭାବରେ କ'ଣ ହୋଇଯାଇଛନ୍ତି ନା ପାଣ୍ଡବମାନଙ୍କର ବିରୋଧାଚରଣ କରୁଛନ୍ତି। ବିଷୟୀର ଅନ୍ନ ଖାଇଲେ ମଳିନ ହୁଏ ମନ, ମଳିନ ମନରେ ନାହିଁ କୃଷ୍ଣର ଭଜନ। ଯେମିତିଆ ବ୍ୟକ୍ତିଙ୍କର ଅନ୍ନ ଭୋଜନ କରିବ, ତୁମର ଚିନ୍ତାଧାରା ସେମିତି ଯିବ। ସେଥିପାଇଁ ଦୁର୍ଯ୍ୟୋଧନର ଅନ୍ନ ଖାଇଛନ୍ତି ଭୀଷ୍ମଦେବ, କ'ଣ କରିବେ? ଦୁର୍ଯ୍ୟୋଧନ ଗୁଣଗାନ କରିବେ। ଏଇଭଳି କୁରୁକ୍ଷେତ୍ର ଯୁଦ୍ଧ ରଚନା ହୋଇଛି। ସେତେବେଳେ ଅର୍ଜୁନ ଏବଂ ଦୁର୍ଯ୍ୟୋଧନ ଉଭୟ ମଧ୍ୟ ଯାଇଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଏକ କ'ଣ ନା ଯୁଦ୍ଧ ପାଇଁ କିଛି ସୈନିକମାନଙ୍କୁ ଯାଚନ କରିବା ପାଇଁ। ଯୁଦ୍ଧ, ମହାଭାରତ ଯୁଦ୍ଧ ହେବ, ଆପଣ ଆମକୁ କିଛି ସହଯୋଗ କରନ୍ତୁ। ଭଗବାନ ଶ୍ରୀକୃଷ୍ଣ କ'ଣ କହିଲେ? ଏକ ପକ୍ଷରେ ମୋର ନାରାୟଣୀ ସେନା, ଆଉ ଗୋଟେ ପକ୍ଷରେ ମୁଁ, କିନ୍ତୁ ମୁଁ ରହିବି, କିନ୍ତୁ ଯୁଦ୍ଧ କରିବିନି। କିନ୍ତୁ ଆଗେ ଅର୍ଜୁନ ସାନ, ଅର୍ଜୁନଙ୍କୁ ଆଗେ ପଚାରିଲେ, ଅର୍ଜୁନ ତୁମେ କ'ଣ ଗ୍ରହଣ କରିବ? ଅର୍ଜୁନ କ'ଣ କହିଲେ? ପ୍ରଭୁ ଆପଣ ହିଁ ମୋ ପାଖରେ ରୁହନ୍ତୁ, ମୋର ଆପଣ ଦରକାର। କିନ୍ତୁ ଦୁର୍ଯ୍ୟୋଧନ କ'ଣ କହିଲେ? ଦାମ୍ଭିକ ଦୁର୍ଯ୍ୟୋଧନ କହିଲେ, ଏଟା ବୋକାଟା, ଆରେ ପ୍ରକୃତ ଜ୍ଞାନ ନାହିଁ। ଆରେ ଇଏ ଗୁଆଲାଟାକୁ ନବ, ସେ ପୁଣି କୌଣସି ଯୁଦ୍ଧ କରିବେନି, ଏଟା ଖାଲି ନେଇକି ଲାଭ କ'ଣ? ଆଉ ଯୁଦ୍ଧ କରିଥାନ୍ତେ ନେଇକି ଲାଭ ଅଛି, ସୁଦର୍ଶନ ଚକ୍ରରୁ ଛାଡ଼ିଥାନ୍ତେ।
ଯେହେତୁ କହୁଛି ଯୁଦ୍ଧ କରିବେନି, ଆମକୁ ନେଇକରି ଲାଭ କ'ଣ? ନାରାୟଣୀ ସେନା ହେଲେ ଲାଭ ଅଛି। ଠିକ୍ ଅଛି, ଦୁର୍ଯ୍ୟୋଧନ କହିଲେ, ଠିକ୍ ଅଛି, କିଛି ଅସୁବିଧା ନାହିଁ, ମୋତେ ଦେଇଦିଅ, ତୁମେ ନାରାୟଣୀ ସେନାକୁ ମୋତେ ଦେଇଦିଅ। ନେଇଗଲେ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନର ପକ୍ଷ ଅବଲମ୍ବନ କଲେ। କିନ୍ତୁ ବୁଦ୍ଧିମତାମସ୍ମି, ଯେଉଁ ଭକ୍ତମାନେ ତାଙ୍କର କେନ୍ଦ୍ରବିନ୍ଦୁରେ ଭଗବାନ କୃଷ୍ଣଙ୍କୁ ରଖିବେ, ଅର୍ଜୁନର ସାରଥୀ କୃଷ୍ଣ ହୋଇଥିଲେ। ସେଥିପାଇଁ ଆମେ ଓଡ଼ିଆରେ କହୁଛେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ନୟନର ପଥି ମୋତେ ରାସ୍ତା ଦେଖାନ୍ତୁ। ହଁ, ତେଣୁ ଆମେ ସବୁ କହୁଛେ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ, ଯେଉଁ ଭକ୍ତମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ତାଙ୍କର କେନ୍ଦ୍ରବିନ୍ଦୁରେ ରଖିବେ, ତାହେଲେ ଜୟଯୁକ୍ତ ହେବେ। ଯଦି ଭଗବାନ ଶ୍ରୀକୃଷ୍ଣଙ୍କୁ ଗ୍ରହଣ ନ କରିଥିବେ ତାହେଲେ କ'ଣ? ଭଗବତ ଗୀତାରେ ଭଗବାନ ଅନ୍ତିମ ଶ୍ଲୋକରେ କହୁଛନ୍ତି, ଯତ୍ର ଯୋଗେଶ୍ୱର କୃଷ୍ଣ ଯର୍ତ ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟାବୃତ୍ତି ଦୁର୍ବାନୀତି ମତିର୍ମମ। ଯେଉଁଠାରେ କୃଷ୍ଣ ଏବଂ ଅର୍ଜୁନ ଅଛନ୍ତି ସେଠାରେ କ'ଣ ଅଛି? ବିଜୟ, ଶ୍ରୀ, ନୈତିକତା, ଧର୍ମ ସବୁ ରହିଛି। ସେଥିପାଇଁ ଭକ୍ତମାନେ କ'ଣ କରନ୍ତି? ତାଙ୍କର କେନ୍ଦ୍ରବିନ୍ଦୁରେ ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ କୃଷ୍ଣଙ୍କୁ ହିଁ ରଖିଥାନ୍ତି। କୃଷ୍ଣଗତ ପ୍ରାଣ। ଭୀଷ୍ମଦେବ କ'ଣ କରୁଥିଲେ? ଭୀଷ୍ମଦେବ ଯେହେତୁ ଅର୍ଜୁନ ଦୁର୍ଯ୍ୟୋଧନର ଅନ୍ନ ଖାଇଛନ୍ତି, ସେଥିପାଇଁ କ'ଣ କରୁଛନ୍ତି? ଦୁର୍ଯ୍ୟୋଧନର ପକ୍ଷକୁ ଅବଲମ୍ବନ କରିଛନ୍ତି। ଦିନେ ଦୁର୍ଯ୍ୟୋଧନ ବହୁତ କ୍ରୋଧାନ୍ୱିତ ହୋଇ ପିତାମହ ଭୀଷ୍ମକୁ ଧିକ୍କାର କଲେ। ପିତାମହ, ଆପଣ ଇଏ କ'ଣ କରୁଛନ୍ତି? ଆପଣ ଆମ ପକ୍ଷରେ ଥାଇ ଆମ ଧନ ଦ୍ୱାରା ପାଳିତ ହୋଇ ଆପଣ ପାଣ୍ଡବମାନଙ୍କ ପ୍ରତି ଦୟା ପ୍ରଦର୍ଶନ କରୁଛନ୍ତି। ବହୁତ ଧିକ୍କାର ବାକ୍ୟ କହିଲେ। ଆପଣ ଇଏ କ'ଣ କରୁଛନ୍ତି? ସେଦିନ ଭୀଷ୍ମଦେବଙ୍କୁ ବହୁତ ଆଘାତ ହୋଇଥିଲା, ବହୁତ ଜୋରେ ଆଘାତ ହେଇଥିଲା। ସେଇଦିନ ଭୀଷ୍ମଦେବ ଶପଥ ନେଲେ, ଆଜି ପାଣ୍ଡବ ବଂଶକୁ ଧ୍ୱଂସ କରିବି, ନଚେତ ଭଗବାନ ଶ୍ରୀକୃଷ୍ଣଙ୍କୁ ଅସ୍ତ୍ର ଧାରଣ କରିବି। ଦେଖନ୍ତୁ, ଏ ହେଉଛି ଭୀଷ୍ମଦେବଙ୍କର ପ୍ରତିଜ୍ଞା। ଉଦ୍ଗାର କଲେ, ଆଜି ଭଗବାନ ଶ୍ରୀକୃଷ୍ଣ ଅସ୍ତ୍ର ଧରିବେ, ନଚେତ ଅର୍ଜୁନର ଶିରଚ୍ଛେଦ କରିବି, ପାଣ୍ଡବ ବଂଶକୁ ଆଜି ସମ୍ପୂର୍ଣ୍ଣ ବିନାଶ କରିବି। ଯେତେବେଳେ ସେ ସମୟ ପଳେଇ ଆସିଲା, ଭୀଷ୍ମଦେବ ଏଭଳି ତୁମୁଳ ବାଣ ବର୍ଷା କଲେ, ଯାହାକି ଭଗବାନ କୃଷ୍ଣଙ୍କର ମଧ୍ୟ ବହୁତ ବାଜିକି ତାଙ୍କ କବଚ ଗଡ଼ି ପଡ଼ିଛି, କିନ୍ତୁ ଅର୍ଜୁନକୁ ପୁରା ବ୍ୟତିବ୍ୟସ୍ତ କରିଦେଲେ। ଏ ଅବସ୍ଥାରେ ଭଗବାନ ଶ୍ରୀକୃଷ୍ଣ ଦେଖୁଛନ୍ତି, ଆଜି ଭୀଷ୍ମଦେବଙ୍କର ଏ ପ୍ରକାର ବାଣ ଚାଳନା ଦ୍ୱାରା ପାଣ୍ଡବ ବଂଶ ଆଜି ହିଁ ଧ୍ୱଂସ ହୋଇଯିବ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ କ'ଣ କଲେ? ଗୋଡ଼ରେ ଜୋରକି ମାରିଲେ ରଥ, ରଥ ତଳକୁ ବସିଲା। ତାପରେ ଭଙ୍ଗା ରଥ ଚକକୁ ଧରି ଭଗବାନ ଦୌଡ଼ୁଛନ୍ତି। କାହା କରି? ଭୀଷ୍ମଦେବକୁ ଆଜି ବଧ କରିବି। ଇଏ ହେଉଛନ୍ତି ଭଗବାନ, ଯିଏ ଭକ୍ତଙ୍କ ପାଇଁ, ନିଜର ଭୃତ୍ୟ ପାଇଁ ସମସ୍ତ ପ୍ରତିଜ୍ଞାକୁ ଭଙ୍ଗ କରିଦିଅନ୍ତି। ସେଥିପାଇଁ ଭଗବାନ କହୁଛନ୍ତି ନା, ଅର୍ଜୁନ କହୁଛନ୍ତି, ଅର୍ଜୁନ ତୁମେ ନିଜେ ଘୋଷଣା କର। କ'ଣ ଘୋଷଣା କର? ନ ମେ ଭକ୍ତ ପ୍ରଣଶ୍ୟତି, ମୋ ଭକ୍ତର ବିନାଶ ନାହିଁ। ଅର୍ଜୁନ ତୁମେ ଘୋଷଣା କର। କୃଷ୍ଣ ଅର୍ଜୁନ କହିଲେ, ପ୍ରଭୁ ଆପଣ କହୁନାହାନ୍ତି, ଆପଣ କୁହନ୍ତୁ ମୋ ଭକ୍ତର ବିନାଶ ନାହିଁ। ଆରେ ବାବା, ମୁଁ ଯଦି କହିବି ମୋ ପ୍ରତିଜ୍ଞା ମଧ୍ୟ ଭାଙ୍ଗିଯିବ।
ମୋ ପ୍ରତିଜ୍ଞା, ମୋ ଭକ୍ତର ପ୍ରତିଜ୍ଞାକୁ ମୁଁ ଭାଙ୍ଗି ପାରିବି ନାହିଁ। ସେଥିପାଇଁ ଭୀଷ୍ମଦେବ କ'ଣ କରୁଛନ୍ତି ନା, ଯେନ୍ ଦେଖିଲେ ଭଗବାନ ଶ୍ରୀକୃଷ୍ଣ ରଥ ଚକା ଧରି ଦୌଡ଼ୁଛନ୍ତି, ସେତେବେଳେ ସମ୍ପୂର୍ଣ୍ଣ ଅସ୍ତ୍ର ଛାଡ଼ି ଦେଇ ହାତରେ ଆସ ପାର୍ଥ ସାରଥି ଆସ, ଆଚ୍ଛା ମୋତେ ଏବେ ହିଁ କ'ଣ କର ନା ବଧ। ସେ ସମୟରେ ଭଗବାନ ଶ୍ରୀକୃଷ୍ଣ ଆଦେଶ କରିଛନ୍ତି ଆଉ ଅର୍ଜୁନ କ'ଣ କରୁଛନ୍ତି? ଶରବର୍ଷା କରୁଛନ୍ତି। କେମିତି କରୁଛନ୍ତି ନା କ୍ରନ୍ଦନ କରି କରି, ରଣଭୂମିରେ କ୍ରନ୍ଦନ କରି କରି ସବୁ ବାଣ ବର୍ଷା କରୁଛନ୍ତି। ଆଉ ଭୀଷ୍ମଦେବ କହୁଛନ୍ତି, ଇଏ ରକ୍ତ ସବୁ ଯାହା ଯାଉଛି ସେ ଚାଲିଯାଉ। ଇଏ ହେଉଛି କ'ଣ? ଇଏ ହେଉଛି ଦୁର୍ଯ୍ୟୋଧନର ଅନ୍ନ ଖାଇଥିବାର ଇଏ ହେଉଛି ରକ୍ତ ପରିଣାମ, ଏସବୁ ଚାଲିଯାଉ। ଏଇ ବାଣରେ ଭଗବାନ ପୁରା ଅର୍ଜୁନ ତାଙ୍କୁ ଛାଇ ଦେଇଛନ୍ତି ଆଉ ରହିଛନ୍ତି, ସେତେବେଳେ ଚାହିଁକି ବସିଛନ୍ତି। ଏଇ ସମୟରେ ଏଇ ପଞ୍ଚୁକ 5 ଦିନ, କାର୍ତ୍ତିକ ମାସ ପଞ୍ଚୁକ 5 ଦିନ ଆସିଛି। ସେଇ ସମୟରେ ଯୁଧିଷ୍ଠିର ମହାରାଜ ହସ୍ତିନାପୁରର ରାଜସିଂହାସନକୁ ଅଳଙ୍କୃତ କରିଛନ୍ତି ଏବଂ ସବୁ ଶିକ୍ଷା ପ୍ରାପ୍ତ ହେବା ପାଇଁ ଆସୁଛନ୍ତି ଭୀଷ୍ମଦେବଙ୍କ ପାଖକୁ। କାରଣ ଭଗବାନ ଶ୍ରୀକୃଷ୍ଣଙ୍କ ଆଦେଶରେ ଭଗବାନ ଶ୍ରୀକୃଷ୍ଣ ଆଦେଶ କରିଛନ୍ତି, ତୁମେ ଏବେ ଭୀଷ୍ମଦେବଙ୍କ ପାଖକୁ ଯାଅ, ଭୀଷ୍ମଦେବ ତୁମକୁ କ'ଣ ଦେବେ? ନୀତି ଉପଦେଶ ଶିକ୍ଷା ଦେବେ। ସେ ଭୀଷ୍ମଦେବ ଆସୁଛନ୍ତି, ଭୀଷ୍ମଦେବ ତାଙ୍କୁ ସୁନ୍ଦର ନୀତି ଉପଦେଶ ଶିକ୍ଷା ଦେଉଛନ୍ତି ଏବଂ କ'ଣ କହୁଛନ୍ତି? ଭୀଷ୍ମଦେବ ନିଜେ ଭଗବାନ ଶ୍ରୀକୃଷ୍ଣଙ୍କୁ ଯେତେବେଳେ ଦର୍ଶନ କରୁଛନ୍ତି, ନୀତି ଉପଦେଶ ଶିକ୍ଷା ଦେଲା ପରେ ତାଙ୍କୁ ଦର୍ଶନ ଦେଉଛନ୍ତି ଆଉ ତାଙ୍କର ପାଦ ପାଖରେ ଭଗବାନ ଶ୍ରୀକୃଷ୍ଣ ଠିଆ ହେଇଛନ୍ତି, ତାଙ୍କୁ ଦର୍ଶନ କରୁଛନ୍ତି। ଦର୍ଶନ କରି ସ୍ତୁତି କରୁଛନ୍ତି, ବର୍ତ୍ତମାନ ମୁଁ ମୋର ଭାବନା, କାମନା, ବିଚାରକୁ ଯାହା ବର୍ତ୍ତମାନ ସୁଦ୍ଧା ବିଭିନ୍ନ ସାଂସାରିକ କର୍ତ୍ତବ୍ୟ ବିଷୟରେ ସଂଲଗ୍ନ ଥିଲା। ଦେଖନ୍ତୁ, ଏଇ ବାକ୍ୟକୁ ସମସ୍ତେ ମନେ ରଖିବେ। ଭୀଷ୍ମଦେବଙ୍କର ଏଇ ଯେଉଁ ସ୍ତୁତି ଭଗବାନଙ୍କ ପ୍ରତି, ଯେଉଁମାନେ ପରମହଂସ ସାଧୁ ସେମାନଙ୍କର ମଧ୍ୟ ଏଇ ପ୍ରକାର ମତି ଥାଏ। କ'ଣ କହୁଛନ୍ତି? ବହୁତ ସୁନ୍ଦର କଥା କହୁଛନ୍ତି।
ଇତି ମତିରୂପ କଳ୍ପତା ବିତୃଷ୍ଣା ଭଗବତୀ ସାତ୍ୱତ ପୁଙ୍ଗବେ ଭୂମି ସ୍ୱସୁଖମୁପଗତେ କ୍ୱଚିଦ୍ ବିହର୍ତୁಂ ପ୍ରକୃତିମୁପୟେଷୁ ଯଦ୍ଭବ ପ୍ରବାହ।
ଏଇ ଭବ ପ୍ରବାହ ଯାହା ସବୁ ଭଗବାନ ଏ ଜଗତକୁ ସୃଷ୍ଟି କରିଛନ୍ତି, ସେ କହୁଛନ୍ତି ଏବେ ଏଇ ଜଗତରେ ମୁଁ ବର୍ତ୍ତମାନ ଆପଣଙ୍କୁ ଦର୍ଶନ କରିଛି, ଆଉ ଏଇ ସମୟରେ ମୋର କ'ଣ ହେଉଛି, ଏ ଭବସାଗର ବହୁତ ଭୟଙ୍କର। ଆଉ ଇଏ ହେଉଛି କ'ଣ? ଇଏ ଆପଣଙ୍କର ଇଚ୍ଛାରେ ପରିଚାଳିତ। ଛୋଟ ପିଲାମାନେ କ'ଣ କରନ୍ତି? ବାଲି ଘର କରିକି ସଢ଼େଇ ଆଣିକିରି ବାଲି ଘର କରନ୍ତି, ତାପରେ ପୁଣି ସଢ଼େଇ ରଖନ୍ତି, ବାଲିରେ କାଠି ଧରିକିରି କ'ଣ ହଉ ଭାତ ସବୁ ଇଏ ରାନ୍ଧନ୍ତି। ତା ପୁଣି କ'ଣ କରନ୍ତି? ସବୁ ବାହାର କରିଦେଇ ନାଚି କୁଦି ତା ଭାଙ୍ଗିକି ପଳାନ୍ତି, ନୁହେଁ? ଠିକ୍ ସେହିପରି ଭଗବାନଙ୍କର ଇଏ ହେଉଛି ଖେଳ, ଭଗବାନଙ୍କ ଏକ ରଙ୍ଗମଞ୍ଚ, ପିଲା ଖେଳ ଭଳି ଭଗବାନ ରଚନା କରୁଛନ୍ତି ଜଗତକୁ, ତା ଇଚ୍ଛାରେ ଭାଙ୍ଗିଦେବେ, ଇଚ୍ଛାମୟ ପୁରୁଷ।
ତୁମି ସର୍ବେଶ୍ୱରେଶ୍ୱର ବ୍ରଜେନ୍ଦ୍ର କୁମାର, ତୁମି ସର୍ବେଶ୍ୱରେଶ୍ୱର ବ୍ରଜେନ୍ଦ୍ର କୁମାର, তোমার ଇଚ୍ଛାଏ ବିଶ୍ୱେ ସୁଜନ ସଂହାର। তোমার ଇଚ୍ଛାଏ ବିଶ୍ୱେ ସୁଜନ ସଂହାର। তোমার ଇଚ୍ଛାଏ ବିଶ୍ୱେ ସୁଜନ ସଂହାର। তোমার ତବ ଇଚ୍ଛା ମତ ବ୍ରହ୍ମା କରେ ନ ସୃଜନା। ତବ ଇଚ୍ଛା ମତ ବିଷ୍ଣୁ କରେ ନ ପାଳନ। ତବ ଇଚ୍ଛା ମତ ଶିବ କରେ ନ ସଂହାର। କରେ ନ ସଂହାର। ତବ ଇଚ୍ଛା ମତ ମାୟା ସୁଜେ କାରାଗାର। ତବ ଇଚ୍ଛା ମତ ମାୟା ସୁଜେ କାରାଗାର। ଇଏ ଭଗବାନଙ୍କର ଇଚ୍ଛା ଅନୁଯାୟୀ ସୃଷ୍ଟି, ସ୍ଥିତି, ସଂହାର ସବୁ କିଛି ହେଉଛି। ସେ ଇଚ୍ଛାମୟ ଠାକୁର, ଯାହା ଇଚ୍ଛା କରିବେ ତାହା ହବ। ତାଙ୍କ ଇଚ୍ଛା ଉପରେ କେହି ଆଙ୍କୁଶ ଲଗେଇ ପାରିବେନି। ଗୌରଗୋବିନ୍ଦ ସ୍ୱାମୀ ମହାରାଜ କୁହନ୍ତି କ'ଣ, ଭଗବାନ ହେଲେ ନିରଙ୍କୁଶ ଇଚ୍ଛାମୟ ପୁରୁଷ। ସେ ନିରଙ୍କୁଶ, ତାଙ୍କ ଇଚ୍ଛା ଉପରେ କେହି ଆଧିପତ୍ୟ ବିସ୍ତାର କରିପାରିବେନି। ସେଥିପାଇଁ ଭୀଷ୍ମଦେବ କହୁଛନ୍ତି ଯେ କି ପ୍ରଭୁ, ଆପଣ ଆପଣଙ୍କ ଇଚ୍ଛା ଅନୁଯାୟୀ, ଆପଣ ଏଇଟା କ୍ରୀଡ଼ାସ୍ଥଳ, ଆପଣ ଯେପରି ଇଚ୍ଛା ସେପରି କରିପାରିବେ। କିନ୍ତୁ ଏବେ ଏଇ ମୁହୂର୍ତ୍ତ ଆସିଛି। କେଉଁ ମୁହୂର୍ତ୍ତ? କାର୍ତ୍ତିକ ମାସ ଆଉ ପଞ୍ଚୁକ, କେତେ ଧର୍ମର ମାସ। ଆମେ କ'ଣ କରୁଛେ? ସକାଳୁ ଉଠିଲେ ସାଙ୍ଗେ ସାଙ୍ଗେ ଦୀପଦାନ କରୁଛେ, ନାମ କୀର୍ତ୍ତନ କରୁଛେ, ଗୀତା ଭାଗବତ ପଢ଼ୁଛେ। ଏ ତ ମହାନ ଦିନ। ବାସ୍ତବରେ ଯେଉଁମାନେ ମନୁଷ୍ୟ, ସେମାନଙ୍କର କ'ଣ ରହିଛି? ବିବେକ, ବିଚାର, ବୁଦ୍ଧି। ସେ ବିଚାର କରିବେ। ଆଚ୍ଛା, ଆମେ ଟିକେ ଗୋଟେ ଚୋରି କଲାବେଳେ ଆମେ ଚୋରି କରିବାକୁ ଇଚ୍ଛା ଲାଗୁଛି, ମନ ଚାହୁଁଛି ଟିକେ ଚୋରି କରିବା, କିନ୍ତୁ ବିବେକ କ'ଣ କହୁଛି? ଏଇ ଚୋରି କଲେ ପୋଲିସ ହାତରେ ଯଦି ଧରା ପଡ଼ିବୁ ନା, 12 ବର୍ଷ ଯାଇକି ଜେଲରେ ଚକି ପେଶିବୁ। ବିବେକ କହୁଛି ନା ନାହିଁ? ପ୍ରତ୍ୟେକ ଜୀବ ଅନ୍ତରରେ ବିବେକ ଅଟକଉଛି। ଆମେ ମନର ବଶବର୍ତ୍ତୀ ହେଇଛି। ଆମର ବୁଦ୍ଧି ବିବେକ ଉପରେ ଆମେ ଧ୍ୟାନ ଦଉନୁ। ସେଥିପାଇଁ ଆମେମାନେ ନିଜେ ନିଜେ ଜାଣି ଶୁଣି ସର୍ବନାଶ କରୁଛେ, ଆମ ଜୀବନକୁ ଆମେ ସର୍ବନାଶ କରୁଛେ। ଭଗବାନ କେତେ କରୁଣାମୟ, ସମସ୍ତେ ଜାଣୁଛେ, ଭଗବାନ ବୁଦ୍ଧି ଜ୍ଞାନ ସବୁ ଦେଇଛନ୍ତି। ସେଥିପାଇଁ ଭୀଷ୍ମଦେବ କହୁଛନ୍ତି, ପ୍ରଭୁ, ମୋର ଭାବନା, କାମନା, ବିଚାର ସବୁ ବର୍ତ୍ତମାନ ବିଭିନ୍ନ ସାଂସାରିକ କର୍ତ୍ତବ୍ୟ ବିଷୟରେ ଯାହା ସଂଲଗ୍ନ ଥିଲା, ସର୍ବଶକ୍ତିମାନ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣ କମଳ ସନ୍ନିହିତ କରୁଅଛି। ଯେଉଁ ଭାବନା, ଯେଉଁ ଚିନ୍ତନ ଯାହା ସଂସାର ପ୍ରତି ଥିଲା, ଏବେ କ'ଣ ହେଉଛି? ଅମ୍ବସୀ ଅମ୍ବଦୌ। କୁନ୍ତି ଦେବୀ ପ୍ରାର୍ଥନା କରୁଛନ୍ତି, ମୋର ମନ ଗଙ୍ଗା ଯେପରି କ'ଣ ନିମ୍ନଗାମୀ ନଦୀ ଆଡ଼କୁ, ସମୁଦ୍ର ଆଡ଼କୁ ଧାବମାନ ହେଉଛି, ମୋର ମନ ଆପଣଙ୍କ ଚରଣ କମଳକୁ ଧାବମାନ ହେଉଛି। ସେଥିପାଇଁ ଆଉ ଭୀଷ୍ମଦେବ ମଧ୍ୟ କହୁଛନ୍ତି, ମୋର ଭାବନା ବିଚାର ଆପଣଙ୍କ ବିଷୟ ପ୍ରତି ସଂଲଗ୍ନ ଥିଲା, ଧାବମାନ ହେଉଛି। ଆଉ ସେ ସର୍ବଦା ଆତ୍ମାରେ ସନ୍ତୁଷ୍ଟ ରୁହନ୍ତି। କିଏ ନା ଭଗବାନ ଶ୍ରୀକୃଷ୍ଣ।
ଆପଣ ସଦାସର୍ବଦା ଆତ୍ମାରେ ସନ୍ତୁଷ୍ଟ ରୁହନ୍ତି, କିନ୍ତୁ ବେଳେବେଳେ ସେ ନିଜର ଆନନ୍ଦମୟ ସ୍ୱରୂପରେ କ୍ରୀଡ଼ା ସ୍ଥିତ ହୋଇ କ୍ରୀଡ଼ା କରିବା ଉଦ୍ଦେଶ୍ୟରେ ଭକ୍ତମାନଙ୍କ ପ୍ରତି କୃପା କରି ସ୍ୱ ଇଚ୍ଛାରେ ଏ ଭୌତିକ ଜଗତରେ ଅବତରଣ କରନ୍ତି। ମୋର ଭକ୍ତମାନଙ୍କୁ କୃପା କରିବା ପାଇଁ ଆପଣ ଏଇ କେଉଁଠିକି ବେଳେବେଳେ ଜେଲର ସୁପରିଟେଣ୍ଡେଣ୍ଟ ଜେଲ୍ ମଧ୍ୟକୁ ଯାଆନ୍ତି, ନୁହେଁ? କିମ୍ବା ଆମର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଇଏ ବି ବେଳେବେଳେ ଜେଲ୍ ଭିତରକୁ ଯାଆନ୍ତି। କାରଣ ସେ କଏଦୀ, କଏଦୀ କି ନାହିଁ? ଯାଆନ୍ତି କାହିଁକି ନା ଏଇ ପାପୀମାନେ ବା ଅପରାଧୀମାନେ କି ପ୍ରକାର ଅବସ୍ଥାରେ ଅଛନ୍ତି, ସେମାନେ ମଧ୍ୟ ବେଳେବେଳେ ଯାଆନ୍ତି। ସେହିପରି ଏ ଭୌତିକ ଜଗତ ହେଉଛି ଜେଲଖାନା। ଆମେ ସମସ୍ତେ ଗୋଟେ ଗୋଟେ କ୍ରିମିନାଲ, ଗୋଟେ ଗୋଟେ କ'ଣ ଅପରାଧୀ, ସେଥିପାଇଁ ଆସି ପଡ଼ିଛେ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ କ'ଣ କରୁଛନ୍ତି ନା ଆମମାନଙ୍କୁ ଉଦ୍ଧାର କରିବା ପାଇଁ ଏ ଜଗତରେ ଅବତରଣ କରୁଛନ୍ତି। କି ରୂପରେ? କି ରୂପରେ? ଭଗବାନ ଶ୍ରୀକୃଷ୍ଣଙ୍କର ସ୍ୱରୂପରେ କୃଷ୍ଣ ଆସିଲେ, ଲୀଳା କଲେ। ଶ୍ରୀ ରାମଜୀ, ହଁ, ନୟାଗଡ଼ରେ ରାମଲୀଳା ସବୁଆଡ଼େ ହେଉଛି। ଆମେ ଯେତେ ଦେଖି ଦେଖି ଆସୁ ସବୁଆଡ଼େ ରାମାୟଣ ଚାଲିଛି, କାରଣ ଇଏ ରାମଙ୍କର ଭୂମି। ହଁ, ସ୍ୱୟଂ ରଘୁନାଥ ଅଛନ୍ତି। ହଁ, ଏ ରାମଙ୍କର ଭୂମି। ରାମଜୀ ଆସିଛନ୍ତି, ଲୀଳା କରୁଛନ୍ତି। କାହିଁକି? କାହିଁକି ଲୀଳା କରିଛନ୍ତି? ଆମମାନଙ୍କୁ ଉଦ୍ଧାର କରିବା ପାଇଁ, ଆମମାନଙ୍କୁ ଏ ଭୌତିକ କାରାଗାର ମଧ୍ୟରୁ ଉଦ୍ଧାର କରିବା ପାଇଁ ଭଗବାନ କୃଷ୍ଣ ରାମଜୀ ସ୍ୱୟଂ ଆସି ଅବତୀର୍ଣ୍ଣ। କିନ୍ତୁ ବିଶେଷ କରି ଏଇ କଳି ଯୁଗରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଆସିଛନ୍ତି। କଳି ଯୁଗର ଲୋକଙ୍କୁ ଉଦ୍ଧାର କରିବା ପାଇଁ ସ୍ୱୟଂ ପ୍ରେମ ପୁରୁଷୋତ୍ତମ ଗୌରାଙ୍ଗ ମହାପ୍ରଭୁ ଅବତୀର୍ଣ୍ଣ ହୋଇଛନ୍ତି। କାହିଁକି? ମାଡ଼ ଖିଆ ପ୍ରେମ ଦିଆ ଏମନ ଦୟାଲ କୋଥାয় আছে? ଯିଏ ମାଡ଼ ଖାଇକି ପ୍ରେମ ପ୍ରଦାନ କରୁଛନ୍ତି, ଏ ପ୍ରକାର ଦୟାଳୁ ବ୍ୟକ୍ତି ସଂସାରରେ ଅଛନ୍ତି? ଆମେମାନେ କେତେ ଭାଗ୍ୟବାନ, ଯେଉଁମାନେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ପଦାଙ୍କୁ ଅନୁସରଣ କରିଛନ୍ତି, ସେ ମହାନ ଭାଗ୍ୟବାନ। ଚୈତନ୍ୟ ମହାପ୍ରଭୁ କଳିଯୁଗରେ ସ୍ୱୟଂ ଭଗବାନ। କାହାଙ୍କର ପୁତ୍ର? ଜଗନ୍ନାଥ ମିଶ୍ର ବ୍ରାହ୍ମଣ କୂଳକୁ ଅଙ୍ଗୀକାର କରି ଆସିଛନ୍ତି। କିଏ? ଶ୍ରୀ ଚୈତନ୍ୟ ମହାପ୍ରଭୁ ବ୍ରାହ୍ମଣ କୂଳକୁ ଅଙ୍ଗୀକାର କରିକିରି ମହାପ୍ରଭୁ ଆସିଛନ୍ତି। ଆଉ ଆମେ ଆମର ସନାତନ ଧର୍ମରେ ବ୍ରାହ୍ମଣ ପ୍ରାୟତଃ ଗୁରୁ। ବ୍ରାହ୍ମଣଙ୍କର ଆଦେଶକୁ ସମସ୍ତେ ମାନନ୍ତି। ସେଥିପାଇଁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଆସିଲେ ବ୍ରାହ୍ମଣ କୂଳକୁ ଅଙ୍ଗୀକାର କରି। କ'ଣ କଲେ? କ'ଣ ପ୍ରଚାର କଲେ? ଯଜ୍ଞ କଲେ, ବେଦ ଅଧ୍ୟୟନ କଲେ, ଆଉ କ'ଣ ପ୍ରଚାର କରିଛନ୍ତି? କେବଳ ହରିନାମ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀମାନ ମହାପ୍ରଭୁ କ'ଣ କଲେ? ହରିନାମକୁ ବିତରଣ କଲେ। କିନ୍ତୁ ତାଙ୍କର ଗୋଟେ ମହାନ ଶିଷ୍ୟ ହେଲେ, ସେ କିଏ? ଠାକୁର ହରିଦାସ। କେଉଁ କୂଳରେ ଜନ୍ମ ହେଲେ ମହାପ୍ରଭୁ? ହଁ, ବ୍ରାହ୍ମଣ କୂଳରେ ଜନ୍ମ ହେଲେ, ସନ୍ନ୍ୟାସ ଧର୍ମ ଅବଲମ୍ବନ କଲେ। ଶିଷ୍ୟ ହେଲେ କିଏ? ହରିଦାସ ଠାକୁର। ରୂପ ସନାତନ, ଯିଏ ବ୍ରାହ୍ମଣ ପରିବାରରେ ଜନ୍ମ ହୋଇଥିଲେ, କିନ୍ତୁ ନବାବ ହୁସେନ ଶାହଙ୍କର ଦରବାରରେ ଚାକିରି କରିଥିଲେ, ନିଜର ମାନେ ମୁସଲମାନ ବୋଲି ପରିଗଣିତ ହୋଇସାରିଥିଲେ। ତାଙ୍କୁ ସ୍ୱୀକାର କରି ତାଙ୍କୁ ଶିଷ୍ୟ ରୂପେ ଗ୍ରହଣ କରି ତାଙ୍କୁ ଉଦ୍ଧାର କଲେ। ସେଥିପାଇଁ ଅଦ୍ୱୈତ ଆଚାର୍ଯ୍ୟ ଯେ ମହାବିଷ୍ଣୁ ପୁତ୍ର ପିତାଙ୍କର ଶ୍ରାଦ୍ଧ ଦିବସରେ ହରିଦାସ ଠାକୁରଙ୍କୁ ଭୋଜନ କରେଇଛନ୍ତି।
ଡାକିଛନ୍ତି, ହରିଦାସ ତୁମେ ଆସ ଆମ ଘରେ ଆଜି ଭୋଜନ କର। ସେ ମୁସଲମାନ କୂଳରେ ମ୍ଲେଚ୍ଛ କୂଳରେ ଜନ୍ମ, ଭୋଜନ କରେ। କହିଲେ ହରିଦାସ ତୁମେ ଖାଇଲେ ହଏ କୋଟି ବ୍ରାହ୍ମଣ ଭୋଜନ, ତୁମେ ଯେ ଭୋଜନ କରିବ କୋଟି ବ୍ରାହ୍ମଣ ଭୋଜନ। ଦେଖନ୍ତୁ, ନମେ ଅଭକ୍ତ ଚତୁର୍ବେଦୀ ମଦ୍ଭକ୍ତ ସୋପଚ ପ୍ରିୟ ତସ୍ମୈ ଦେୟଂ ତତୋ ଗ୍ରାହ୍ୟଂ ସଚ ପୂଜ୍ୟ ଯଥା ଅହಂ। ଭଗବାନ କହୁଛନ୍ତି ମୋର ଅଭକ୍ତ ଚତୁର୍ବେଦୀ ପଣ୍ଡିତ, ମୋର ଅଭକ୍ତ, ସେ ମୋର ପ୍ରିୟ ନୁହନ୍ତି। ଆଉ ଜଣେ ଚଣ୍ଡାଳ କୂଳରେ ଜନ୍ମ ହେଇଛି, ମୋର ନାମ କରୁଛି, ବୈଷ୍ଣବ ହେଇଛି, ମୋର ଭକ୍ତ ହେଇଛି, ସେ ମୋର ପ୍ରିୟ। ତସ୍ମୈ ଦେୟଂ ତତୋ ଗ୍ରାହ୍ୟମ, ତାଙ୍କୁ ପ୍ରଦାନ କର, ତାଙ୍କଠୁ ଗ୍ରହଣ କର। ସଚ ପୂଜ୍ୟ ଯଥା ଅହಂ, ମୁଁ ଯେପରି ପୂଜ୍ୟ ମୋ ଭକ୍ତ ସେମିତି ପୂଜ୍ୟ। ଜେଇ ଭଜେ ସେଇ ବଡ଼ ଅଭକ୍ତହୀନ ଛାର, ଜେଇ ଭଜେ ସେଇ ବଡ଼ ଅଭକ୍ତହୀନ ଛାର, କୃଷ୍ଣ ଭଜ ନତେ ନାହିଁ ଜାତି କୁଳାଦି ବିଚାର, କୃଷ୍ଣ ଭଜ ନେତେ ନାହିଁ ଜାତି କୁଳାଦି ବିଚାର। ଯେଇ ଭଜେ ସେଇ ବଡ଼ ଅଭକ୍ତ ହୀନ ଛାର, କୃଷ୍ଣ ଭଜନ ତେ ନାହିଁ ଜାତି କୁଳାଦି ବିଚାର। ଆମର ସ୍ୱୟଂ ଜଗନ୍ନାଥ ଦେଖନ୍ତୁ, ସାଲବେଗ, ଦାସିଆ ବାଉରୀ, ବନ୍ଧୁ ମହାନ୍ତି, କେତେ କେତେ ବଡ଼ ମହା ଭକ୍ତମାନଙ୍କୁ ସେ କ'ଣ କରୁଛନ୍ତି, ନିଜେ ସାଲବେଗ ପାଇଁ ରଥ ଅଟକି ଯାଇଛନ୍ତି। ନୁହେଁ? ସେଥିପାଇଁ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ହେଉଛନ୍ତି ଜଗନ୍ନାଥଙ୍କର ସନ୍ତାନ, ବସୁଧୈବ କୁଟୁମ୍ବକମ୍, ସମସ୍ତେ ହରିଙ୍କର ଭଜନ କରିବେ। ବ୍ରହ୍ମାଜୀ ହରିବୋଲ, ହରେ କୃଷ୍ଣ ହରେ କୃଷ୍ଣ। ବ୍ରହ୍ମାଜୀ ମହାପ୍ରସାଦକୁ କୁକୁର ଠାରୁ ଛଡ଼େଇକିରି ଖାଇଛନ୍ତି। ବ୍ରହ୍ମଦେବ ସ୍ୱୟଂ ବ୍ରହ୍ମାଜୀ। ସେଥିପାଇଁ ଭଗବାନଙ୍କର ନାମରେ, ଭଗବାନଙ୍କର ମହାପ୍ରସାଦରେ କୌଣସି ଭେଦ ବିଚାର କରିବେନି। ସମସ୍ତେ ଏଭଳି ନାମ ସଂକୀର୍ତ୍ତନ କଲେ ଆମେ ଭଗବାନଙ୍କୁ ପ୍ରାପ୍ତ ହେବା। ସେଥିପାଇଁ କଳି ଯୁଗରେ ମହାପ୍ରଭୁ ଦେଇଛନ୍ତି ଆମ ପାଇଁ ଏକମାତ୍ର ଅସ୍ତ୍ର, କେବଳ ହରିନାମ। କେଉଁମାନେ ହରିନାମ କରୁଛେ, ଯେତେ ଗ୍ରାମବାସୀ ଭକ୍ତ ବସିଛେ, କିଏ ହରିନାମ ଜପରେ କରୁଛେ ହାତ ଉଠେଇଲେ? ଆଉ କେହି କରୁନ? କାହାର ଶ୍ରଦ୍ଧା ଅଛି ବୈକୁଣ୍ଠକୁ ଯିବାକୁ, ଗୋଲକ ବୃନ୍ଦାବନ ଯିବା ପାଇଁ କାହାର ଇଚ୍ଛା ଅଛି କହିଲେ ହାତ ଉଠେଇଲେ? କାହାର ନାହିଁ? ହଁ, ଜଣେ ପ୍ରଭୁ ଉଠଉଛନ୍ତି। ହଁ, ଆଉ କେହି ଯିବାନି? ଏଠି ଭଲ ଲାଗୁଛି? ହଁ, ଭଲ ଲାଗୁଛି ଏଠି ନା କ'ଣ ବାବା? ଏଠି ଭଲ ଲାଗୁଛି? ଏ ଜଗତରେ ଆମେ କହୁଛେ, ସିଆଡ଼େ କଷ୍ଟ ପାଉଛେ, ଇଆଡ଼େ କ'ଣ କରୁଛେ? କିଛି କହିପାରୁନେ। ହଁ, କିଛି କହିପାରୁନେ। ଯିବାକୁ ଇଚ୍ଛା। ଆଚ୍ଛା, ଇନ୍ଦିରା ଆବାସ ଦିଆଯାଉଛି, ଆଚ୍ଛା ନେବାକୁ ଇଚ୍ଛା ଅଛି ନା ନାହିଁ? ଯେ ସରପଞ୍ଚ ଭାଇନା ଅଛନ୍ତି ନାହାନ୍ତି? ହଁ, ପଳେଇଲେଣି। ଏ ସରପଞ୍ଚ ଭାଇନା କହିବେ, ଆଜ୍ଞା ଇନ୍ଦିରା ଆବାସ ତୁମର ସବୁ ଉଠେଇଛି, ନବ ନା ନାହିଁ? ହଁ, ଯିବା ନା ନାହିଁ? ହାତ ଟେକିବା ନା ହାତ ଟେକିବାନି? ହଁ, ଆଚ୍ଛା, ଏବେ ସୁଭଦ୍ରା ଯୋଜନା ହେଇଗଲାଣି। ସୁଭଦ୍ରା ଯୋଜନାରେ ଯଦି ପାଇବା ପାଇଁ ପଚାରିବେ, ସୁଭଦ୍ରା ଦରକାର ଆଜ୍ଞା, ଆଗୁଆ ଯାଇ ଠିଆ ହେଇଯିବା। ହଁ, ରାତି 2ଟାରେ କ'ଣ ଜନସେବା କେନ୍ଦ୍ରରେ ଲାଇନ୍ ଲଗେଇବା। କିନ୍ତୁ ବୈକୁଣ୍ଠକୁ ଯିବାକୁ ହେଲେ ନାଇଁ। ଆମେ ସବୁ କଳିର ଚେଲା, ଆମେ କଳିର ଚେଲା। ଏ କଳି ଯୁଗରେ ସବୁବେଳେ କଷ୍ଟ ପାଇ ରହିବା। କିନ୍ତୁ ଯେଉଁମାନେ ଭାଗ୍ୟବାନ ଯିବ, ସେମାନେ କ'ଣ କରିବେ? ଏଇ ହରି ନାମକୁ ଆଶ୍ରୟ କରିବେ, ସବୁଦିନ ହରି ନାମ ଜପ କରିବେ, ଭକ୍ତ ବୈଷ୍ଣବ ସଙ୍ଗ କରିବେ, ତାହେଲେ ଉଦ୍ଧାର।
ନହେଲେ ଉଦ୍ଧାର ନାହିଁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀମଦ୍ ଭାଗବତ ମହାପୁରାଣ କି, ଶ୍ରୀ ଶ୍ରୀ ରାଧା ଦାମୋଦର ଭଗବାନ କି, ଭୀଷ୍ମ ପଞ୍ଚକ କି, ସମବେତ ଗୌର ଭକ୍ତ ବୃନ୍ଦ କି।